ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନୀଳାଚଳ ଧାମ ଆପଣମାନେ ବିଳମ୍ବିତ ରାତ୍ରରେ ଭଗବାନ ଶ୍ରୀରାମଙ୍କର ଆବିର୍ଭାବ ଠାରୁ ସାଇଜାତର ଗୋଟେ ଅପୂର୍ବ ଆପଣମାନେ ଯାତ୍ରା ଦେଖୁଛନ୍ତି, ଯେଉଁ ଯାତ୍ରା କି ବହୁ ପ୍ରାଚୀନ କାଳରୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରାଚୀନ ସାଇ ଯାତ୍ରାର ଇଏ ଉତ୍ପତ୍ତି, ଏହାର ବ୍ୟବସ୍ଥା ପୂର୍ବ କାଳରୁ ରହିଆସିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜେଗା, ଆଖଡ଼ା, ଗୁରୁଜ, ପଞ୍ଚାୟତ, କୋଟ ଇତ୍ୟାଦି ଏସବୁ ଯେଉଁ ପ୍ରାଚୀନ ପରମ୍ପରା, ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ ବିଶେଷ ଭାବରେ ଅନଙ୍ଗ ଭୀମଦେବଙ୍କ ଦ୍ୱାରା ଯେତେବେଳେ ହେଉଛନ୍ତି ଶ୍ରୀମନ୍ଦିର ପରବର୍ତ୍ତୀ ପର୍ଯ୍ୟାୟରେ ସଂସ୍କାର କରାଗଲା, ତାର ପରବର୍ତ୍ତୀ ପର୍ଯ୍ୟାୟରେ ଏସବୁ ବିଧିବିଧାନ କରାଯାଇଛି। ଆପଣମାନେ ଦେଖୁଛନ୍ତି ଇଏ ଆମର ପଟା ଖେଳ, କାରଣ ଯାହା ସମ୍ମୁଖ ଭାଗକୁ ଆସୁଛି ଇଏ ହେଉଛି ପଟା ଖେଳ। ପଟା ଖେଳର ଯେଉଁ ସ୍ୱତନ୍ତ୍ର ଝଲକ ଆସୁଛି ଆମ ପାଖକୁ, ଗୋଟେ ଅସୁରର ମୁଖା, ଯାହାକି ଅସୁର ମୁଖା ମଧ୍ୟରେ ପଟା ଖେଳ। ଏ ପଟା ଖେଳର ଅପୂର୍ବ ପ୍ରକାରର ହେଉଛନ୍ତି ସମୟ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆଧାର କରି ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନଙ୍କର ହେଉଛନ୍ତି ଇଏ କଳା କୌଶଳ, ସମର କଳାର କୌଶଳ। ଏ ସମର କଳା ଭିତରେ ଆଜି ଆପଣମାନେ ଦେଖିବେ କୁଣ୍ଢେଇ ବେଣ୍ଟ ସାହି, କୁଣ୍ଢେଇ ବେଣ୍ଟ ଆମର ସାତ ସାହି 42 କନ୍ଦିର ଏ ଯେଉଁ ପାରମ୍ପରିକ ନୃତ୍ୟ, ଏ ପାରମ୍ପରିକ ନୃତ୍ୟ ମଧ୍ୟରେ ଆଖଡ଼ା, ଯାହାକି କୁଣ୍ଢେଇ ବେଣ୍ଟ ସାହି ଆଖଡ଼ାର ମେଳ ହେଉଛନ୍ତି 25 ମେଳ। ଏ 25 ମେଳ ଆଖଡ଼ା ମଧ୍ୟରେ ଯାହାକି ପ୍ରଥମେ 10 ମେଳ, ପରେ 16 ମେଳ, ବର୍ତ୍ତମାନ 25 ମେଳ ସକ୍ରିୟ ରହିଛି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ସାଇଜାତର ପରମ୍ପରା ଇଏ ହେଉଛି ଅନନ୍ୟ ପରମ୍ପରା। ସେଥିପାଇଁ ଆପଣମାନେ ଦେଖୁଛନ୍ତି ଏସବୁ ହେଉଛନ୍ତି ସାଇଜାତରେ ବିଭିନ୍ନ ଜେଗାର, କାରଣ ଇଏ ଖଣ୍ଡା ଯାହାକୁ ତରବାରୀ ବୋଲିକି ମଧ୍ୟ ଆମେ କହିପାରିବା। ତେଣୁ ଏଇ ଯେଉଁ ଖଣ୍ଡା ଚାଳନା, ଇଏ ଖଣ୍ଡା ଚାଳନାର ହେଉଛନ୍ତି ଗୋଟେ ସ୍ୱତନ୍ତ୍ର ପ୍ରକାରର କୌଶଳ ଅଛି। କାରଣ ଜଣେ ମନ ଇଚ୍ଛା ଭାବିବ ଖଣ୍ଡା ଚାଳନ କରିଦେବ, ହେଇପାରିବ ନାହିଁ। ଏ ହେଉଛି ପ୍ରାଚୀନ ଖଣ୍ଡା ଚାଳନର ଗୋଟିଏ ସ୍ୱତନ୍ତ୍ର ପ୍ରଶିକ୍ଷଣ ନେବାକୁ ପଡ଼େ। ସେଥିପାଇଁ ସାଇଜାତର ଆଜି ଯାହାକି ସୀତା ଚୋରିର ନୀତି, ଶ୍ରୀମନ୍ଦିର ବିଧିବିଧାନ ଅନୁସାରେ ଶ୍ରୀମନ୍ଦିରର ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ଦୟଣା ଲାଗି ହେବେ ଏବଂ ରାମ ଲକ୍ଷ୍ମଣ ଯିଏକି ହେଉଛନ୍ତି ବିଜୟ ବିଗ୍ରହ ଶ୍ରୀ ଜଗନ୍ନାଥଙ୍କର ଆଜ୍ଞାମାଳ ପାଇ ଜଗନ୍ନାଥ ବଲ୍ଲଭ ମଠକୁ ପାଲିଙ୍କିରେ ବିଜେ କରିଥାନ୍ତି ଏବଂ କୁଣ୍ଢେଇ ବେଣ୍ଟ ସାହି ପକ୍ଷରୁ ମାୟାମୃଗ ପ୍ରସ୍ତାବ ହୁଏ। ମାୟାମୃଗ ଯାହାକି ମାରିଚ ମାୟାମୃଗ ହୋଇ ଆସିଥିଲା। ରାମାୟଣ ମଧ୍ୟକୁ ଯଦି ଆମେ ପ୍ରବେଶ କରିବା, ମାରିଚ ମାୟାମୃଗ ହୋଇ ଆସିଥିଲା, ସେହି ପ୍ରକାରର ଗୋଟିଏ ପ୍ରସ୍ତାବ ଅନୁଷ୍ଠିତ ହେବ ଏବଂ ମାୟାମୃଗ ଲୀଳା ବଢ଼ିବା ପରେ ବିଗ୍ରହମାନେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ସୀତା ଚୋରିର ଲୀଳା ଇଏ ଯାହାକୁ କୁହାଯାଏ ମହାପ୍ରଭୁଙ୍କର ବିଭିନ୍ନ ସବୁ ଆମର ଯେଉଁ ସାଇଜାତର ଇଏ ହେଉଛନ୍ତି କଳା କୌଶଳ ପୂର୍ଣ୍ଣକ ହେଉଛନ୍ତି ପଟା ଖେଳ। କାରଣ ପଟା ଖେଳ ବୋଲି ୟାକୁ ଆମର ଗୋଟେ ଲୋକ ସଂସ୍କୃତିରେ କୁହାଯାଏ। ତେବେ ଏ ଖେଳ ବିଭିନ୍ନ ପ୍ରକାରର ସରଞ୍ଜାମକୁ ନେଇ ଏହାର କଳା କୌଶଳର ସହିତ ଇଏ ଖେଳକୁ ପ୍ରଦର୍ଶନ କରାଯିବାର କଥା। କାରଣ ସମ୍ପୂର୍ଣ୍ଣ ଭାବରେ ପ୍ରଶିକ୍ଷିତ ନହେଲେ ଏସବୁ ଖେଳ ଗୁଡ଼ିକ କେବେ ହେଲେ କରିହେବ ନାହିଁ। ସେଥିପାଇଁ ଏହାର ବିଭିନ୍ନ ଜାଗା ସବୁ ରହିଛି। କାରଣ କୁଣ୍ଢେଇ ମେଣ୍ଟ ସାହି ଆଖଡ଼ାର ଇଏ ଯାରା ଜାଗା କହିଲେ ଯାହାକି ସୁନ୍ଦରା ଜାଗା, ବିଶୁନି ଜାଗା, ଗୋପାଳୀ ଜାଗା, ମର୍ଚିକୋଟ ଜାଗା, ମଲ୍ଲିଗଡ଼ ଜାଗା, ଅଲିକୋଟ ଜାଗା, ଏସବୁ ମିଶ୍ରିତ ଭାବରେ ମେଳ କୁହାଯାଏ।
ଗଣେଶ ଗୁରୁଜ ଜାଗା, ବ୍ରହ୍ମା ଜାଗା, ମାଜଣା ଜାଗା, ମାଳି ଜାଗା, ଝାଡ଼ୁକୋଟ ଏବଂ ଝାଡ଼ୁଆଣୀ, ଏଇଭଳି ସ୍ଥାନରେ ହେଉଛନ୍ତି ସବୁ ଯେଉଁ ରହିଛି, ୟାକୁ ମିଶେଇଲେ ଗୋଟିଏ ହେଉଛନ୍ତି ଆଖଡ଼ା କରାଯିବ। ତେଣୁ ଖାକିକୋଟ, ମକରଧ୍ୱଜ କୋଟ, ବଳଭଦ୍ର ବଲ୍ଲଭ, ନରସିଂହଗଡ଼, ନୃସିଂହ ବଲ୍ଲଭ ଜାଗା, ବଡ଼ ଜାଗା, ଗୋପୀନାଥ ବଲ୍ଲଭ ଜାଗା, ଦିବ୍ୟସିଂହ କୋଟ, ବେଲଦଳ ଜାଗା, ସୁଡ଼ଙ୍ଗ କୋଟ, କୁମୁଟିପାଟଣା ଜାଗା, ଜାଇଗଡ଼ ଜାଗା ଏବଂ ଜୁଇଗଡ଼ ଜାଗା, ୟାକୁ ମିଶେଇଲେ 25 ମେଳକୁ ନେଇ ସ୍ୱତନ୍ତ୍ର ହେଉଛନ୍ତି ପଥର ଆଖଡ଼ା ବୋଲି କୁହାଯାଏ ୟାକୁ। ଏ ପଥର ଆଖଡ଼ା ମେଳ। ତେଣୁ କୁଣ୍ଢେଇ ବେଣ୍ଟ ସାହି ତରଫରୁ ଏଇମାନେ ହେଉଛନ୍ତି ପ୍ରଦର୍ଶନ କରନ୍ତି ସାହିଯାତରେ। ଆପଣମାନେ ଦେଖୁଛନ୍ତି ଚକ୍ର ବନାଟି, କାରଣ ଇଏ ଚକ୍ର ବନାଟିର ମଧ୍ୟ ହେଉଛନ୍ତି କଳା କୌଶଳ ସ୍ୱତନ୍ତ୍ର। ଅଗ୍ନି ବନାଟି, ଚକ୍ର ବନାଟି ଏବଂ ଶୂନ୍ୟ ବନାଟି, ଇଏ ମଧ୍ୟ ହେଉଛନ୍ତି ଯେଉଁ ଆପଣମାନେ ଆଉ ଗୋଟିଏ ଦେଖୁଥିବେ, ଏ ତଳେ ସବୁ ହେଉଛନ୍ତି ପକେଇ ଦିଆଯାଉଛି ଖେଳ କରିବା ପାଇଁ, କଳା କୌଶଳପୂର୍ଣ୍ଣ ଖେଳ, କାରଣ ୟାକୁ ସବୁ ମେଳ ବୋଲି କୁହାଯାଏ। ଇଏ ଯାହାକି 25 ମେଳର ସମାହାର ହେଉଛନ୍ତି କୁଣ୍ଢେଇ ବେଣ୍ଟ ସାହିରେ। ଯାତ୍ରାର ନାମ ଯାହାକି ରାବଣ, ସୀତା ହେଉଛନ୍ତି ଚୋରି ଲୀଳା, ମାୟାମୃଗ ଲୀଳା, ଛଦ୍ମବେଶୀ ରାବଣ, ଏଇସବୁ ଲୀଳା ଗୁଡ଼ିକ ଆଜିର ଯାତ୍ରା ଅନ୍ତର୍ଭୁକ୍ତ। ତେଣୁ ତଳେ ସବୁ ହେଉଛନ୍ତି ଯାହାକି ଇଏ ଖେଳ ସବୁ ଗୁଡ଼ିକ ତ ସମ୍ପୂର୍ଣ୍ଣ ଭାବରେ ପିଚୁ ରାସ୍ତା ଉପରେ କରିହେବ ନାହିଁ, ସେଥିପାଇଁ ଆବରଣ କରାଯାଉଛି, ତା ଉପରେ ସବୁ ଖେଳ ପ୍ରଦର୍ଶନ କରାଯିବ ବିବିଧ ଖେଳକୁ। ତେଣୁ ଆଖଡ଼ା ମେଳମାନଙ୍କର ଏସବୁ ସରଞ୍ଜାମ ଥାଏ ପ୍ରତ୍ୟେକ ଜାଗା ଆଖଡ଼ାରେ, ଯେଉଁ ମେଳରେ ଯେଉଁ ସଜ ଅଛି ସେଇ ଅନୁସାରେ ସେ ସବୁ, ଯେହେତୁ ଏଠି 25 ମେଳକୁ ଏକାଠି ହେଇ ମହାପ୍ରଭୁଙ୍କର କୁଣ୍ଡେଇ ବେଣ୍ଟ ସାହି ଯାତ୍ରା ଇଏ ବାହାରିଛି। ତେଣୁ ବଡ଼ ବିଚିତ୍ରପୂର୍ଣ୍ଣ ହେଉଛନ୍ତି ଇଏ କଳା କୌଶଳର ଭଙ୍ଗୀ। ବାସ୍ତବ ଜ୍ଞାନରେ ମହାପ୍ରଭୁଙ୍କର ଏଥିରେ ଅନେକ ପ୍ରକାର ହେଉଛନ୍ତି ସବୁ ସରଞ୍ଜାମ ବାହାରିବ। ଆପଣ ଦେଖିବେ ନାଗା ବାହାରିବ, ଯାଦୁମେଳ ବାହାରିବ, ଦୁର୍ଗା ମେଢ଼ ବାହାରିବ, କାର୍ତ୍ତିକେୟ ମେଢ଼ ବାହାରିବେ, ବ୍ୟାଘ୍ର ନୃତ୍ୟ ବାହାରିବ, ଏସବୁ ମେଳରେ ବାହାରେ। ଏବଂ ସପ୍ତଶିରା, ତ୍ରିଶିରା, ପଞ୍ଚଶିରା, ଖୋଲା ମୁଖ ମେଢ଼, କାରଣ ଗୁଡ଼ିଏ ମୁଖା ଥିବା ମେଢ଼ ଆପଣମାନେ ଦେଖିବେ ନୃତ୍ୟକୁ ଆସନ୍ତି, ଆଉ କିଛି ମଧ୍ୟ ହେଉଛନ୍ତି ଖୋଲା ମୁଖା, କୌଣସି ମୁଖା ଲାଗିନଥିବ, ପ୍ରକୃତରେ ହେଉଛନ୍ତି ମୁଖକୁ ସୁନ୍ଦର ରଖି ସ୍ୱତନ୍ତ୍ର ଭାବରେ ମଧ୍ୟ ମେଢ଼ ବନ୍ଧେଇଥାନ୍ତି। ଏତଦ ବ୍ୟତୀତ ମଲ୍ଲ, ଖଣ୍ଡା, ପଟା, ବନାଟି, ଏଇ ଯେଉଁ ଖେଳ ଚାଲିଛି, ଏସବୁ ହେଉଛନ୍ତି ସେଇ ଖେଳ। ମଲ୍ଲ ଖେଳ ହେବା ପାଇଁକା ସେଠି ତଳେ ସବୁ ଗଦି ପକିଆ ହେଲା, ତାକୁ ମଲ୍ଲ ଖେଳ କୁହାଯାଏ। ଖଣ୍ଡା, ପଟା, ପଟା ଖେଳ ଆପଣମାନେ ଦେଖିବେ, ଇଏ ଯଦି ଇଏ ତରବାରୀ ବୁଲାଯାଉଛି, ଇଏ ଖଣ୍ଡା ବୁଲେଇବାର ଏକ ପ୍ରକାର, ତଥାପି ପଟା ଖେଳ ମଧ୍ୟ ଆହୁରି ସେଇ ପଟା ଖେଳ ଆରମ୍ଭ ହେବ। କାରଣ ଇଏ ବି ହେଉଛି ଆମର ପ୍ରାୟତଃ ଆମେ ଦେଖୁ ଇଏ ପିଲାବେଳରୁ ବହୁତ ପ୍ରକାରର ପଟା ଖେଳରେ ଅନେକ ପ୍ରକାର ଖେଳ ମଧ୍ୟ ହେଉଛନ୍ତି ପ୍ରଦର୍ଶନ କରିଥାନ୍ତି। ଯଦିଚ ପୂର୍ବାପେକ୍ଷା ବର୍ତ୍ତମାନର କିଛି କିଛି ଖେଳ ଯଦିଚ ହେଉଛନ୍ତି ହଜିଲାଣି, ତଥାପି ଶ୍ରୀକ୍ଷେତ୍ରରେ ଉଜ୍ଜୀବିତ ରହିଛି ଅନେକ ଖେଳ ମଧ୍ୟ ଏ ସାଇ ଜାଗା ଆଖଡ଼ାରେ। ତେଣୁ ବନାଟି, ମୁଦଗର ଚାଳନା, ନିଝାମ ଖେଳ, ଯାହାକି ହେଉଛି ମାଲ କୁସ୍ତି ସମୟରେ ନିଝାମ ଧରି ଏସବୁ ଖେଳ ପ୍ରଦର୍ଶନ କରାଯିବାର ଗୋଟେ ବ୍ୟବସ୍ଥା, ବାଡ଼ି ଖେଳ, ସମର ଯୋଦ୍ଧା, ଢାଲ ସିପାରୀ, ଏସବୁ ହେଉଛନ୍ତି ଆଜିର ଯାହାକି କୁହାଯାଏ ସହଚରୀମାନେ। କାରଣ ଗୋଟିଏ ପ୍ରକାରର ହେଉଛନ୍ତି ନୀତିକି ନେଇ ସୀତା କଥାଟା ହେଉଛି ସୀତା ଚୋରି ନୀତି। ସୀତା ଚୋରି ନୀତି ଅନ୍ତର୍ଭୁକ୍ତ ଇଏ ସବୁ ଖେଳ ଗୁଡ଼ିକ ମଧ୍ୟ ପ୍ରଦର୍ଶନ କରାଯାଇଥାଏ। ଅର୍ଥାତ ଏଇଥିରୁ ଆପଣମାନେ ଦେଖନ୍ତୁ, ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାରମ୍ପରିକ ବ୍ୟବସ୍ଥା, ପାରମ୍ପରିକ ମେଳ, ପାରମ୍ପରିକ ଯେଉଁ ରହିଛି ବିଧିବିଧାନ, ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଶ୍ରୀ ଜଗନ୍ନାଥଙ୍କର ଯାହାକି ହେଉଛନ୍ତି ପ୍ରାଚୀନ ପୁରୁଷୋତ୍ତମ କ୍ଷେତ୍ରର ମହନୀୟତାକୁ ଜାଗ୍ରତ କରି ଏ ସଂସ୍କୃତି ରଖିଛି ସେଇ ପୁରାତନ କାଳରୁ। ଯେଉଁମାନେ ଇଏ ସବୁ କିଏ ମେଢ଼ ବନ୍ଧେଇବ, କିଏ ତ୍ରିଶିରା ବନ୍ଧାନ୍ତି, କିଏ ପଞ୍ଚଶିରା ବନ୍ଧେଇବେ, ଏ ବନ୍ଧେଇବା ପାଇଁ ମଧ୍ୟ ତାଙ୍କୁ ହେଉଛନ୍ତି ତାଲିମ ନେବାକୁ ପଡ଼େ ଅନେକ ଦିନ ଧରି, ମାସ ମାସ ଧରି ସ୍ୱତନ୍ତ୍ର ଭାବରେ ତାଲିମ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ହେଉଛନ୍ତି ଏ ପ୍ରଦର୍ଶନ କରିବାକୁ ଆସିଥାନ୍ତି। ଯାହା ଆମେ ପୂର୍ବରୁ ଆଲୋଚନା କରୁଥିଲେ, ମାଦଳା ପାଞ୍ଜିକି ଅନୁକରଣ କଲେ ଅନଙ୍ଗ ଭୀମଦେବ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଜଗନ୍ନାଥ ବଲ୍ଲଭ ଓ ବଳଭଦ୍ର ବଲ୍ଲଭ ସ୍ଥାପନ କରିଥିବାର କୁହାଯାଏ। ତେଣୁ ମାଦଳା ପାଞ୍ଜିର ବର୍ଣ୍ଣନା ଆଧାରରେ ଏ ହେଉଛି ପରବର୍ତ୍ତୀ କାଳରେ ଗୋପୀନାଥ ବଲ୍ଲଭ ଏବଂ ଗୋପୀନାଥ ବଲ୍ଲଭ ସ୍ଥାପନ ମଧ୍ୟ କରାଯାଇଛି। ଜଗନ୍ନାଥ ବଲ୍ଲଭ ପରିସର ରାୟ ରାମାନନ୍ଦ ଉପାସନା ପୀଠରେ ପରିଣତ ହୋଇଥିଲା। ଗଜପତି ପ୍ରତାପ ରୁଦ୍ରଦେବ ଏହି ସ୍ଥାନକୁ ରାୟ ରାମାନନ୍ଦଙ୍କୁ ପ୍ରଦାନ କରିଥିଲେ। ତେଣୁ ଯେତେ ଗୁଡ଼ିଏ ସବୁ ହେଉଛନ୍ତି ପୁରାତନ ସ୍ଥାନ ରହିଛି ପ୍ରତ୍ୟେକ କୋଟ, କାରଣ ଶ୍ରୀରାମ ନବମୀ ଠାରୁ ଯେହେତୁ ଇଏ ଯାତ୍ରା ଗୁଡ଼ିକ ଆରମ୍ଭ ହୋଇଛି, ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ବିଜେ ପ୍ରତିମା ମଧ୍ୟ ହେଉଛନ୍ତି ପ୍ରତ୍ୟେକ ଯାତ୍ରାରେ ସିଏ ମଧ୍ୟ ତାଙ୍କର ଲୀଳା ଯାଇ କରିକିରି ଆସିଥାନ୍ତି। କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଏ ପୁରୀ ସାହି ଯାତ୍ରାର ପରମ୍ପରା। ତେଣୁ ବିଶେଷ ଭାବରେ 1877ରେ ଦିବ୍ୟସିଂହ ଦେବଙ୍କୁ ଦୀପାନ୍ତର ଦଣ୍ଡ ଦିଆଯିବା ପରେ ସାହି ଯାତ୍ରାରେ ସେତେବେଳେ ଗୋଟେ ଅବନତି ଘଟିଥିଲା ବୋଲି ଆଲୋଚକମାନେ ମତ ଦିଅନ୍ତି। କିନ୍ତୁ ଯାହାକି 1564ରେ ଜାଗା ଘର ସୃଷ୍ଟି ଓ ସାହି ଯାତ୍ରା ଆରମ୍ଭ ପୁନର୍ବାର ହେଇଛି ଏବଂ ନିର୍ଦ୍ଦିଷ୍ଟ ଯଦି ହେଉଛନ୍ତି ତାର ସମୟ ନିର୍ଦ୍ଧାରଣ ବା ନ ହୋଇପାରିଲେ ମଧ୍ୟ ଏହା ହେଉଛନ୍ତି ବହୁ ପ୍ରାଚୀନ ବ୍ୟବସ୍ଥା। ସେତୁବନ୍ଧ ପ୍ରତିଷ୍ଠାର ସମସ୍ତ କାର୍ଯ୍ୟ ରାବଣ ଦ୍ୱାରା ଯମେଶ୍ୱର ମହାଦେବଙ୍କ ମନ୍ଦିରରେ ହୋଇଥାଏ। ଏ ଲୀଳାରେ ମଧ୍ୟ ଯମେଶ୍ୱର ମନ୍ଦିର ପରିସରରେ ଥିବା ନିକୁମ୍ଭିଲା ବୃକ୍ଷ ମୂଳରେ ରାବଣ ସେତୁବନ୍ଧ ଯଜ୍ଞ କରିଥାନ୍ତି। ସେ ନିକଟରେ ଦତ୍ତାତ୍ରେୟଙ୍କ ବିଗ୍ରହ ମନ୍ଦିର ସଂଲଗ୍ନ ହୋଇ ରହିଥିଲେ ମଧ୍ୟ ଦତ୍ତାତ୍ରେୟ ହେଉଛନ୍ତି ପରଶୁରାମଙ୍କର ଗୁରୁ। ତେଣୁ ସେ ଶ୍ରୀବିଦ୍ୟା ଓ ଶ୍ରୀଯନ୍ତ୍ରର ଦ୍ରଷ୍ଟା ଥିଲେ। ସାଇଜାତରେ ଅନୁସୃତ ଶାସ୍ତ୍ରୀୟ ଗ୍ରନ୍ଥମାନଙ୍କରେ ରାବଣ ସେତୁବନ୍ଧ ପ୍ରତିଷ୍ଠା କରିଥିବା କଥାଟି ନାହିଁ। କେବଳ ନିକୁମ୍ଭିଲା ବୃକ୍ଷ ଏବଂ ଦତ୍ତାତ୍ରେୟଙ୍କ ବିଗ୍ରହ ଥିବା ଯମେଶ୍ୱର ମହାଦେବଙ୍କ ନିକଟରେ ରାବଣଙ୍କର ଯୁଦ୍ଧକୁ ଯିବା ପୂର୍ବରୁ ଯଜ୍ଞାନୁଷ୍ଠାନ କରିବା ପଛରେ କିଛି ରହସ୍ୟ ଥିଲା। ନିଶ୍ଚିତ ଭାବରେ ୟା ଭିତରେ ଗୂଢ଼ ରହସ୍ୟ ରହିଯାଇଛି। ଆପଣମାନେ ଦେଖୁଛନ୍ତି ସାଇଜାତର ମେଳ ସବୁ ବାହାରିଛି। ଏସବୁ ମେଳ କୁହାଯାଏ ୟାଙ୍କୁ। ଏ ମେଳ ମଧ୍ୟରେ ଇଏ ହେଉଛନ୍ତି ପଟା ଖେଳର ମେଳ। ବିଭିନ୍ନ ପ୍ରକାରର ଏମାନେ ଏଇ ଗଦି ଯେଉଁ ପଡ଼ିଛି, ସେ ଗଦି ଉପରେ ବିବିଧ ପ୍ରକାରର ହେଉଛନ୍ତି କଳା କୌଶଳ ଖେଳ ସବୁ ପ୍ରଦର୍ଶନ କରିବେ। କାରଣ ସେଥିପାଇଁ ଏ ପଟା ୟାକୁ ହେଉଛନ୍ତି ଲୋକ ଭାଷାରେ ମଧ୍ୟ ପଟା ଖେଳ କେହି କେହି କହନ୍ତି। ତେଣୁ ଯାହା ହେଉ, ସେଠି ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ସାହିଯାତରେ ଗୋଟେ ସ୍ୱତନ୍ତ୍ର ମାଜଣା ବିଧି ମଧ୍ୟ ଅଛି। ମାଜଣା ବିଧି ଯାହାକି ସାହିଯାତ ପୂର୍ବ ଦିନ ମାଜଣା ବିଧିଟି ହୁଏ। ମାଜଣା ବିଧି ହେବାର 8 ଦିନ ପୂର୍ବରୁ ପ୍ରତି ସାହିରେ ଆଖେଡ଼ାକୁ ଶ୍ରୀମନ୍ଦିରରୁ ଗୋଟିଏ ଲେଖା ଚିଟାଉ ରେଖ ସୁନ୍ଦରୀ ଆସେ, ତାକୁ ରେଖ ସୁନ୍ଦରୀ ବୋଲି କୁହାଯାଏ। ଏହାଦ୍ୱାରା ଆଖଡ଼ାର କର୍ମକର୍ତ୍ତାମାନେ ଜାଗାମାନଙ୍କରେ କର୍ମକର୍ତ୍ତାମାନଙ୍କ ସହ ଯୋଗସୂତ୍ର ରକ୍ଷା କରି ସାହିଯାତର ପ୍ରସ୍ତୁତି ଚୂଡ଼ାନ୍ତ କରିସାରିଥାନ୍ତି। ତେଣୁ ଏଇଥିରୁ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଯେଉଁ ଭକ୍ତବନ୍ଧୁମାନେ, ଦର୍ଶକ ବନ୍ଧୁ ଦେଖୁଛନ୍ତି ଏବଂ ଶୁଣୁଛନ୍ତି, ଏ ପରମ୍ପରାକୁ ଯଦି ଆମେ ଦେଖିବା, ଇଏ ଅତ୍ୟନ୍ତ ପ୍ରାଚୀନ ପରମ୍ପରା, ଯାହା ସାହିଯାତର ପରମ୍ପରାଟି ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ଇଏ ସବୁଗୁଡ଼ିକ ସୃଷ୍ଟି। ତେଣୁ ସାଇ ନାୟକମାନଙ୍କୁ ଜଗନ୍ନାଥଙ୍କର ଲେଙ୍କା ସେବକମାନେ ଏସବୁ ନେଇ ଦେଉଥିଲେ। ବର୍ତ୍ତମାନ ସାଇ ନାୟକ ନଚେତ ଆଖଡ଼ାର ସଭାପତି କିମ୍ବା ସମ୍ପାଦକଙ୍କୁ ଦିଆଯାଉଛି। ଏହା ବ୍ୟତୀତ ସାଇ ଯାତ୍ରାର ଆରମ୍ଭ ଦିନ ଅର୍ଥାତ୍ ରାମନବମୀ ଦିନ ଶ୍ରୀମନ୍ଦିରରେ ରାମ ଜନ୍ମୋତ୍ସବ ପାଳନ ବେଳେ ଦଶରଥ କୌଶଲ୍ୟା ଭୂମିକାରେ ଅବତୀର୍ଣ୍ଣ ହୋଇଥିବା ମହାଜନ ସେବକଙ୍କ ମୁଣ୍ଡରେ ରେଖ ସୁନ୍ଦରୀ ବନ୍ଧାଯିବାର ବିଧି ମଧ୍ୟ ରହିଛି। କୌଶଲ୍ୟା ବେଶଧାରଣ କରିଥିବା ମହାଜନଙ୍କ ମୁଣ୍ଡରେ କଳା ଓ ନାଲି ରଙ୍ଗ ରେଖ ସୁନ୍ଦରୀ, ଦଶରଥଙ୍କ ଭୂମିକାରେ ଅବତୀର୍ଣ୍ଣ ହୋଇଥିବା ମହାଜନଙ୍କ ମୁଣ୍ଡରେ ଧଳା ରଙ୍ଗର ରେଖ ସୁନ୍ଦରୀ ବନ୍ଧାଯାଇଥାଏ। ଏହା ମହାପ୍ରଭୁଙ୍କର ଆଜ୍ଞା ଭାବରେ ବିବେଚନା କରାଯାଏ। ତେଣୁ ଏ ଯେଉଁ ପରମ୍ପରା ଗୁଡ଼ିକ, ଏ ପରମ୍ପରା ଗୁଡ଼ିକ ଶୁଣିଲେ ଦେଖିଲେ ନିଶ୍ଚିତ ଭାବରେ ଗୋଟେ ପ୍ରଗାଢ଼ ହେଉଛନ୍ତି ବିଶ୍ୱାସ ଆସିଯିବ ସଂସ୍କୃତି ଉପରେ। ଅର୍ଥାତ୍ ଇଏ ସଂସ୍କୃତିର ଗଭୀରତାକୁ ଆମ ଭଳିଆ ସାଧାରଣ ଲୋକ, ସାଧାରଣ ମଣିଷ ମାପିପାରିବ ନାହିଁ। ପ୍ରତ୍ୟେକ ଭିତରେ କିଛି ନା କିଛି ଅନ୍ତର୍ନିହିତ ଗୁଣ ରହିଛି, ଯାହାକି ସ୍ୱତନ୍ତ୍ର ଭାବରେ ଇଏ ସାଇଜାତର ପରମ୍ପରା ଏଥିପାଇଁ ଗୋଟେ ମହାନତାକୁ ପ୍ରତିପାଦନ କରେ। ସୁନ୍ଦର ଭାବରେ ଆମେ ଭଗବାନ ଶ୍ରୀ ପତିତପାବନ ନାରାୟଣଙ୍କର ଦର୍ଶନ କରୁଛେ। ପ୍ରଭୁଙ୍କର ବିଳମ୍ବିତ ରାତ୍ର, ଏ ବିଳମ୍ବିତ ରାତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ, ଯାହାଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି, ଯଦିଚ ଶ୍ରୀମନ୍ଦିର ମଧ୍ୟକୁ ଭକ୍ତ ନ ଯାଇପାରିଲେ ମଧ୍ୟ ଏଇ ବଡ଼ଦାଣ୍ଡରେ ଠିଆ ହେଇ ପ୍ରତ୍ୟେକ ବ୍ୟକ୍ତି, କାରଣ ଏଠି ସର୍ବଧର୍ମର ହେଉଛନ୍ତି ସମନ୍ୱୟ ଘଟିଛି। ପତିତପାବନ ନାରାୟଣଙ୍କୁ ସମସ୍ତେ ଦର୍ଶନ କରିପାରିବେ, କାରଣ ଯିଏ ହେଉଛନ୍ତି ବଡ଼ଦାଣ୍ଡରେ ଠିଆ ହେବ ସେ ପତିତପାବନ ନାରାୟଣଙ୍କୁ ହିଁ ଦର୍ଶନ କରିବ। ତେଣୁ ପ୍ରତ୍ୟେକ ଧର୍ମର, ପ୍ରତ୍ୟେକ ବର୍ଣ୍ଣର ବ୍ୟବସ୍ଥା ଭିତରେ ପ୍ରତ୍ୟେକ ମାନବ, ଏପରିକି ଅନ୍ୟାନ୍ୟ ହେଉଛନ୍ତି ଜୀବମାନେ ମଧ୍ୟ, ଯେକୌଣସି ଜୀବ ଚାହିଁବ ଭଗବାନଙ୍କୁ ନିଶ୍ଚିତ ହେଉଛନ୍ତି ଦର୍ଶନ କରିପାରିବ। ସେଥିପାଇଁ ପତିତାନାಂ ପତିତୋହಂ ତ୍ୱମେବ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ଭଗବାନ ପତିତପାବନ ନାରାୟଣଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ ଆମର ପାପ ଖଣ୍ଡନ ହୁଏ। ସେଥିପାଇଁ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣମାନେ ଦେଖିବେ ମହାପ୍ରଭୁଙ୍କର ମୁଖାରବିନ୍ଦର ସୌନ୍ଦର୍ଯ୍ୟ ବଦଳେ, କାରଣ ଶ୍ରୀକ୍ଷେତ୍ରରେ ସବୁଗୁଡ଼ିକ ହେଉଛନ୍ତି ଜୀବନ୍ତ। ଏଠି କାନ୍ଥ କଥା କହେ, ଏଠି ପଥର କଥା କହେ। ପଥର ଦେଉଳ ଆପଣମାନେ ଦେଖୁଛନ୍ତି, ଇଏ ପଥର ଦେଉଳ ହେଉଛନ୍ତି ଜୀବନ୍ତ, ଇଏ ମଧ୍ୟ ହେଉଛନ୍ତି ପୁରୁଷ, କାରଣ ଭିତରେ ଯିଏ ବସିଛନ୍ତି ସିଏ ପୁରୁଷୋତ୍ତମ। ଏ ପାଖରେ ଇଏ ଦେଉଳ ମଧ୍ୟ ହେଉଛନ୍ତି ସ୍ୱତନ୍ତ୍ର ପୁରୁଷ। ସେଥିପାଇଁ ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ବଡ଼ ଦେଉଳ ମଧ୍ୟରେ ପ୍ରବେଶ କରିବା ପରେ ପ୍ରତ୍ୟେକ ମନୁଷ୍ୟ ତାର ଇଷ୍ଟ ଦେବତାଙ୍କୁ ଦର୍ଶନ ପାଇଥାଏ। ଏମିତି ଗୋଟେ ସ୍ଥାନ ପୃଥିବୀରେ କେଉଁଠି ନାହିଁ। ଯେକୌଣସି ଭାବନାରେ ଯେଉଁ ଭକ୍ତ ଯାଇଥାଉ ନା କାହିଁକି, ସେ କୃଷ୍ଣ ଉପାସକ ହଉ, ସେ ରାମ ଉପାସକ, ସେ ଶକ୍ତି ଉପାସକ ହଉ ବା ସୌର ଉପାସକ ହଉ, ଯେକୌଣସି ଉପାସକ ହଉନା କାହିଁକି, ଶ୍ରୀମନ୍ଦିରରେ ପହଞ୍ଚିବା ମାନେ ସେ ତାର ଇଷ୍ଟ ଦେବତାଙ୍କୁ ନିଶ୍ଚିତ ଭାବରେ ଦର୍ଶନ ପାଇବ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଭକ୍ତ ପ୍ରତ୍ୟେକ ସମୟରେ ଚିନ୍ତା କରେ ମହାପ୍ରଭୁଙ୍କର ଟିକେ ସାନ୍ନିଧ୍ୟ ଲାଭ କରିବ। ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ପ୍ରତ୍ୟେକ ସାଇଜାତର ବାହାରିବା ପୂର୍ବରୁ, ଯାହା ପୂର୍ବରୁ ମୁଁ ଆଲୋଚନା କରୁଥିଲି, ଗୋଟିଏ ମାଜଣା ନୀତି ଅନୁଷ୍ଠିତ ହୋଇଥାଏ। ଅର୍ଥାତ ପରଦିନ ସାଇଯାତ୍ରାର ସଫଳତା ଅର୍ଜନ କରିବା ପାଇଁ ଦେବୀଙ୍କ ପାଖରେ କରୁଣା ଭିକ୍ଷା କରାଯାଏ, ଯାହାର ଅନ୍ୟ ନାମ ହେଉଛି ମାଜଣା। ତେଣୁ ଆପଣମାନେ ଜାଣିଛନ୍ତି ଆମର ଶ୍ରୀମନ୍ଦିରରେ ମାଜଣା ମଧ୍ୟ ମହାଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ଭାବରେ, ଯାହାକି ଶ୍ରୀଦେବୀ ଭୂଦେବୀ ମଦନମୋହନଙ୍କର ମାଜଣା ନୀତି ଅନୁଷ୍ଠିତ ହୋଇଥାଏ ପ୍ରତ୍ୟେକ ଗୁରୁବାରରେ, ଯାହାକି ସକାଳ ଧୂପ ପରେ ଭଗବାନଙ୍କର ଗୁରୁବାରରେ ହେଉଛନ୍ତି ମାଜଣା ନୀତି ଅନୁଷ୍ଠିତ ହୁଏ। କିନ୍ତୁ ସାଇଜାତରେ ଜାତ ବାହାରିବା ପୂର୍ବଦିନ ଦେବୀଙ୍କ ପାଖରେ ଗୋଟିଏ ମାଜଣା ହୁଏ। ମାଜଣା ହେଲେ କ'ଣ ହୁଏ ନା, ହେଉଛନ୍ତି ତା ନାଁ ହେଲା ମାଜଣା, ଅର୍ଥାତ ଭଗବତୀଙ୍କର ହେଉଛନ୍ତି ସେବା କରିବା। ତାଙ୍କୁ ନାନା ସୁଗନ୍ଧିତ ଦ୍ରବ୍ୟ ଦ୍ୱାରା ସେବା କଲେ, ଆମେ ଯଦି ସେବା ଜଣଙ୍କର କରିବା ସେ ଆମକୁ କୃପା ହିଁ କରିବ। ତେଣୁ ଭଗବତୀ ପ୍ରସନ୍ନତା ଦେବେ। ଭଗବତୀଙ୍କର ପ୍ରସନ୍ନତା ଆସିଲେ ନିଶ୍ଚିତ ଭାବରେ ଆମର ଜାତଟି ହେଉଛନ୍ତି ଅତୀବ ସରସ ସୁନ୍ଦର ହେବ। ଏ ଉଦ୍ଦେଶ୍ୟରେ ମାଜଣା ପର୍ବଟି ଅନୁଷ୍ଠିତ ହୁଏ ଏବଂ ପ୍ରତ୍ୟେକ ସାହିର ଯାହାକି ସଫଳତା ଅର୍ଜନ ପାଇଁ ଯେହେତୁ ଇଏ ମାଜଣାଟି କରାଯାଏ, ମାଙ୍କୁ ହେଉଛନ୍ତି କରୁଣାର ଭିକ୍ଷା କରାଯାଇଥାଏ। ମାଜଣା ପାଇଁ ସାହିରୁ ଏକ ପଟୁଆର ମଧ୍ୟ ବାହାରେ। ଆଖଡ଼ାର ନିଶାଣ ଆଗରେ ଚାଲେ। ଆଖଡ଼ାର ଯାହାକି ସ୍ୱତନ୍ତ୍ର ଭାବରେ ମୁରବୀମାନେ ପାରମ୍ପରିକ ବାଦ୍ୟ ସହ ନିଜ ସାହି ଠାକୁରାଣୀଙ୍କ ମାଜଣା କରିବା ପାଇଁ ବାହାରିଥାନ୍ତି। ତେଣୁ ଦକ୍ଷିଣକାଳୀଙ୍କ ଠାରୁ ମଧ୍ୟ ମାଜଣାଟି ଆରମ୍ଭ ହୁଏ, ଯେହେତୁ କାଳିକା ଦେବୀ ସାହିରୁ ସାହିଯାତଟି ପ୍ରଥମରେ ଆରମ୍ଭ ହୋଇଥାନ୍ତେ। ତେଣୁ ସାହିର ନିଶାଣ ହାତୀ ଉପରେ ବସି ଜଣେ ଧାରଣ କରି ପ୍ରଥମେ ଜମାଉତ ବାହାରିବା ପରେ ପଛେ ପଛେ ସାହି ମୁଖ୍ୟ ଚରିତ୍ରମାନେ ବାହାରନ୍ତି।
ଏବେ ତ ଆଉ ହାତୀ ଆସୁନାହିଁ, କାରଣ ସେତେବେଳେ ପୂର୍ବ କାଳରେ ସବୁ ହାତୀ ଆସୁଥିଲା। ଏଠି ଆପଣମାନେ ଦେଖୁଛନ୍ତି, ଏସବୁ ହେଉଛନ୍ତି ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି, ଅର୍ଥାତ ଯାହାକି ବୋଧ ହୁଏ ପଞ୍ଚଶିରା ଜଣାପଡ଼ୁଛନ୍ତି, କାରଣ ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି। ପଞ୍ଚଶିରା, ଏ ପଞ୍ଚଶିରାଟି, କାରଣ ଆଜି କୁଣ୍ଢେଇ ବେଣ୍ଟ ସାହିରେ ସାହି ଯାତରେ ମଧ୍ୟ ପଞ୍ଚଶିରା ରହିଛି, ଯାହା ଆମର କାର୍ତ୍ତିକେୟ ମେଢ଼, ବ୍ୟାଘ୍ର ନୃତ୍ୟ, ସପ୍ତଶିରା, ତ୍ରିଶିରା, ପଞ୍ଚଶିରା। ପଞ୍ଚଶିରାଟି ଅନ୍ୟ ଆଉ ଅନ୍ୟ ସ୍ଥାନରେ ଦେଖିବାକୁ ମିଳେନି, କିନ୍ତୁ ପଞ୍ଚଶିରା କୁଣ୍ଢେଇ ବେଣ୍ଟ ସାହିର ହେଉଛନ୍ତି ପଞ୍ଚଶିରା ମେଳ ଭିତରେ ରହିଛି। ସେଥିପାଇଁ ପଞ୍ଚଶିରାର ପ୍ରସ୍ତୁତି ଆପଣମାନେ ଦେଖୁଛନ୍ତି। ଏସବୁ ଜେଗା ଆଖଡ଼ା ମାନଙ୍କରେ ଆମେ ପୂର୍ବରୁ ମୁଁ ଆଲୋଚନା କରୁଥିଲି, ସେସବୁ ଜେଗା ଗୁଡ଼ିକର ନାଁ, କୋଟ ଜେଗା, ଏସବୁ ପ୍ରସ୍ତୁତି ଚାଲିଛି। ଆମର ଆଲୋଚନାଟି ଥିଲା ହେଉଛନ୍ତି ମାଆଙ୍କର ମାଜଣାରୁ ଆରମ୍ଭ ହୁଏ ପର୍ବ ଏବଂ ବିଶେଷ ଭାବରେ ସାହିର ନିଶାଣ ଏବଂ ଜମାଉତ ବାହାରିବା ପରେ ପଛେ ପଛେ ମୁରବୀମାନେ ଆସିଥାନ୍ତି ଏବଂ ତାପରେ ନାଗା ଓ ମେଢ଼ ବାହାରନ୍ତି। ନାଗା ମେଢ଼ ପଛେ ପଛେ ଓଡ଼ିଶାର ପ୍ରାଚୀନ ଯାହାକି ଘରାନାର ସମର କଳା ଜେଗା ଆଖଡ଼ା କୋଟ ଗଡ଼ମାନଙ୍କ ପକ୍ଷରୁ ପ୍ରଦର୍ଶିତ ହୋଇଥାଏ। ଏହାପରେ ଭ୍ରାମ୍ୟମାଣ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ସଲଟଣ ବାହାରେ। ଇଏ ହେଲା ମାଜଣା ପାଇଁକା ପଟୁଆର ବାହାରିବାର ବ୍ୟବସ୍ଥା। ଏତଦ ବ୍ୟତୀତ ପ୍ରତ୍ୟେକ ଚରିତ୍ରର ବଚନିକା, ଅଭିନୟ, ନୃତ୍ୟ ଅନୁଯାୟୀ ଓଡ଼ିଶାର ପାରମ୍ପରିକ ବାଦ୍ୟକାରମାନେ ଅଲଗା ଅଲଗା ହୋଇ ସାଥିରେ ଗମନ କରନ୍ତି। କାରଣ ଆପଣମାନେ ଦେଖିବେ, ଦର୍ଶକ ବନ୍ଧୁ ଆମର ମଧ୍ୟ ହେଉଛନ୍ତି ସାଇଜାତ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ଯେ ବାଦ୍ୟ ସବୁ ବିଭିନ୍ନ ପ୍ରକାର ବାଦ୍ୟ ବି ଅଛି। ସେ ବାଦ୍ୟ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ମେଢ଼, ଯେଉଁ ନାଗା, ଯେଉଁ ପ୍ରକାରର ହେଉଛନ୍ତି ସାଜ ଯାଉଛି, ସେ ସାଜ ଅନୁସାରେ ବାଦ୍ୟ ମଧ୍ୟ ତା ସାଙ୍ଗରେ ଗୋଟେ ଶାଳ ସ୍ୱତନ୍ତ୍ର ବାଦ୍ୟ ଯାଇଥାଏ। ତେଣୁ ସେଇ ଅନୁସାରେ ସେ ସମର ବାଦ୍ୟ ତାକୁ କୁହାଯାଏ। ଓଡ଼ିଶାର ପ୍ରାଚୀନ ସମର ବାଦ୍ୟ ତାଳ ଅନୁଯାୟୀ ଉତ୍ସାହବର୍ଦ୍ଧକ ଭଙ୍ଗୀରେ ବାଜୁଥାଏ। ପ୍ରତ୍ୟେକ ସମର କଳାର ବାଦ୍ୟ ମଧ୍ୟ ଅଲଗା। କେବଳ ଦୁନ୍ଦୁଭି ବାଦ୍ୟ ଛାଡ଼ିଦେଲେ ଅନ୍ୟ ସମସ୍ତ ବାଦ୍ୟ ସାହିଯାତରେ ବ୍ୟବହୃତ ହେଉଥିବା ଜଣାଯାଏ, ଯାହାକି ନାଗା ନୃତ୍ୟରେ ବିଶେଷ ଭାବରେ ଆମର ଏସବୁ ହେଉଛନ୍ତି ନାଗା, ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଇଏ ନାଗା ବର୍ତ୍ତମାନ ବନ୍ଧିବା ଚାଲିଛି। ରାମରଜ ଶରୀରରେ ସମ୍ପୂର୍ଣ୍ଣ ଭାବରେ ବୋଳା ହେଇଛି ଏବଂ ଉପରେ ହାଣ୍ଡିଆ, ଯାହାକୁ ଆମେ ଉର୍ଦ୍ଧ୍ୱ ମାର୍ଗରେ ହାଣ୍ଡିଆ ବୋଲି କହୁଛେ, ସେ ହାଣ୍ଡିଆ ସ୍ୱତନ୍ତ୍ର ହେଉଛନ୍ତି, ନିର୍ମାଣ ଶୈଳୀ ମଧ୍ୟ ତାର ସ୍ୱତନ୍ତ୍ର। ଆଉ ନାଗାର ଯେଉଁ ଆଖି ଆପଣ ଦେଖୁଛନ୍ତି, ସେ ଯିଏ ନାଗା ବନ୍ଧେଇବା ପାଇଁ ଠିଆ ହେଇଛନ୍ତି, ତାଙ୍କ ଆଖି ମଧ୍ୟ ସେ ସ୍ୱତନ୍ତ୍ର, ଆଖିର ଭଙ୍ଗୀ ମଧ୍ୟ ସ୍ୱତନ୍ତ୍ର। କାରଣ ସେ ନାଗାର ଆଖିକି ଚାହିଁଦେଲେ ଆପଣ ଜାଣିଯିବେ ଯେ ଇଏ ନାଗା ନ ଆଗା, ଯାହାଙ୍କ ଆଗକୁ କେହି ଯାଇପାରିବେ ନାହିଁ, ତାର ନାଁ ହେଉଛି ନାଗା। ଏ ନାଗା ସଂସ୍କୃତି ଗୋଟେ ପ୍ରାଚୀନ ସଂସ୍କୃତି। ସେଥିପାଇଁ ଆମର ଯାହାକି ସାଇମାନଙ୍କରେ ଯେଉଁ ନାଗା ବନ୍ଧେଇବାର ବ୍ୟବସ୍ଥା, ଆମ ପୂର୍ବ କାଳରେ ସବୁ ନାଗା ଲଙ୍ଗୁଳି ସାଧୁମାନେ ମଧ୍ୟ ଶ୍ରୀକ୍ଷେତ୍ରକୁ ଆସୁଥିଲେ, ତେଣୁ ତାଙ୍କର ଛାପ ମଧ୍ୟ ଶ୍ରୀକ୍ଷେତ୍ରରେ କିଛି କିଛି ରହିଛି। ଇଏ ନାଗାକୁ ହେଉଛି ବଡ଼ ଆଶ୍ଚର୍ଯ୍ୟର କଥା, ଯାହାକି ଗୋସାଣୀ ଜାତ ସମୟରେ ଆପଣମାନେ ଦେଖିଛନ୍ତି, ଆମର ଆଶ୍ୱିନ ମାସର ଦୁର୍ଗା ପୂଜା ଗୋସାଣୀ ଜାତରେ ମଧ୍ୟ ନାଗା ସ୍ୱତନ୍ତ୍ର ଭାବରେ ମୂର୍ତ୍ତିକାରେ ନାଗାର ହେଉଛନ୍ତି ନିର୍ମାଣ କରାଯାଇଥାଏ, ପୂଜା ମଧ୍ୟ ହୁଏ। ଏଠି ଆଜି ହେଉଛନ୍ତି ନାଗା ବନ୍ଧେଇଛନ୍ତି ଜଣେ। ଏ ନାଗା ବନ୍ଧେଇବା ପାଇଁ ମଧ୍ୟ ହେଉଛନ୍ତି ସାହଚର୍ଯ୍ୟ କରିବାକୁ ପଡ଼େ। ଆମେ ତା ଉପରକୁ ବି ଆଲୋଚନାକୁ ଯିବା ନିଶ୍ଚିତ ଭାବରେ। ତେଣୁ ପ୍ରତ୍ୟେକ ଚରିତ୍ରର ବଚନିକା, ଅଭିନୟ, ନୃତ୍ୟ ଅନୁସାରେ ପାରମ୍ପରିକ ବାଦ୍ୟ ତାଳେ ତାଳେ ଏମାନେ ମଧ୍ୟ ସବୁ ନାଚିଥାନ୍ତି। ଏବଂ ନାଗା ନୃତ୍ୟର ବିଶେଷ ଭାବରେ ହାଡ଼ି ବାଜାର ବ୍ୟବହାର ହେଇଥାଏ। ଏହି ବାଜା ବୀରତ୍ୱ ଭଙ୍ଗୀରେ ବାଜେ। ଯେପରିକି ହାଡ଼ି ବାଜାର ଛନ୍ଦରୁ ଉତ୍ପନ୍ନ ହେଉଥିବା ଅନେକ ଶବ୍ଦ ପୁରୀରେ ପାରିଭାଷିକ ଶବ୍ଦ ରୂପରେ ବ୍ୟବହୃତ ହେଇଛି। ତେଣୁ ଯେପରି ଜାଡ଼ାକି ଜାଜାଡ଼ା, ଜାମଝାଡ଼ା ଜାମଝାଡ଼ା ଇତ୍ୟାଦି ଏସବୁ ଯେଉଁ ଶବ୍ଦ ଗୁଡ଼ିକ, ଏ ଶବ୍ଦ ଗୁଡ଼ିକ ଜେଗା ଖେଡ଼ାର ଗୋଟେ ହେଉଛନ୍ତି ଯାହାକି ମନୁଷ୍ୟର ରୋମ ଟାଙ୍କୁରି ଦିଏ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଜାମଝାଡ଼ାର ବ୍ୟବହାର ମଧ୍ୟ ଆଡ଼ମ୍ବରପୂର୍ଣ୍ଣ ଅର୍ଥରେ ହୋଇଛି। ତେଣୁ ଯାହାକି ନାଗା ଶବ୍ଦଟିକି ଉଚ୍ଚାରଣ କଲେ ଗୋଟେ ବୀରତ୍ୱ ଭାବ ମଧ୍ୟ ଆସେ। ସାହଚର୍ଯ୍ୟର ଧାରା ଯଦି ଆମେ ଦେଖିବା, ସାହଚର୍ଯ୍ୟର ଧାରା କହିଲେ ସ୍ୱତନ୍ତ୍ର ଭାବରେ ଶ୍ରୀକ୍ଷେତ୍ରରେ ପାରମ୍ପରିକ ସଂସ୍କୃତି ବୋଲି କୁହାଯାଉଥିବା ସାଙ୍ଗ ଭାଙ୍ଗ, ମେଳା, ମଉଜ, କୁସ୍ତି, କସରତ, ଜାଗା ସାଂସ୍କୃତିକ, ଏସବୁ ପୂର୍ବେ ଜାଗା ସଂସ୍କୃତିର ମୁଖ୍ୟ ମାନସିକତା ଥିଲା। କାରଣ ଏଠି ଭାଙ୍ଗ ଆପଣମାନେ ଯଦିଚ ଗଣମାଧ୍ୟମରେ ଆମେ ଟିକେ ସଙ୍କୋଚ ପ୍ରକାଶ କରୁଛୁ ନିଶ୍ଚିତ ଭାବରେ ପ୍ରକାଶ କରିବାକୁ, ତଥାପି ପୁରୀରେ ଭାଙ୍ଗ ମଧ୍ୟ ଏବେ ବି ମଧ୍ୟ ଜେଗା ଆଖଡ଼ାରେ ଶିଳ ପଡ଼ିଛି, ଭାଙ୍ଗ ବି ଅଛି। ତେଣୁ ଯାହା ହେଉ, ସେଥିପାଇଁ ସାଙ୍ଗ ଭାଙ୍ଗ, ମେଳା, ମଉଜ, କୁସ୍ତି, କସରତ, ଜାଗା ସାଂସ୍କୃତିକ ଭିତ୍ତିକ ଇଏ ହେଉଛନ୍ତି ଗୋଟେ ମଉଜର ହେଉଛନ୍ତି ଆସର ମଧ୍ୟ ରହିଥାଏ ଜେଗା ଆଖଡ଼ାରେ। ପୂର୍ବେ ଜାଗା ସଂସ୍କୃତିର ମୁଖ୍ୟ ମାନସିକତା ଏଇସବୁ ଥିଲା। ଯେତେ ଦିନ ବଞ୍ଚିବ ସୁସ୍ଥ ହୋଇ ବଞ୍ଚିବା, ଖାଇ ପିଇ ଜୀବନରେ ଉପଭୋଗ କରିବା। ସେଥିପାଇଁ ଏକ ବହୁ ଚର୍ଚ୍ଚିତ କଥନିକା ମଧ୍ୟ ରହିଛି, ମରିଗଲେ ପାଣି ପତରେ ପାଇବୁ, ମଉଜ ପାଇବୁ କାହୁଁ। ତେଣୁ ଇଏ ହେଲା ପୁରୀର ବାସ୍ତବରେ ଯାହାକି କଥାର ମଜା। ସେ ପାଖରେ ମହୁରୀ ବାଜା, ୟାକୁ ଲୋକ ସଂସ୍କୃତିରେ ପେହିଁକାଳି କହନ୍ତି। ତେଣୁ ମହୁରୀ ବାଦ୍ୟଟି ଗୋଟେ ହେଉଛନ୍ତି ମଙ୍ଗଳ ବାଦ୍ୟ। ଢୋଲ, ମହୁରୀ, ଘୋଷା, ଚାଙ୍ଗୁ ଇଏ ମଧ୍ୟ ହେଉଛନ୍ତି ସାଇଜାତର ଗୋଟିଏ ସ୍ୱତନ୍ତ୍ର ପ୍ରକାରର ବ୍ୟବସ୍ଥା। ଆପଣମାନେ ଦେଖୁଛନ୍ତି ଏ ବାଦ୍ୟକାରମାନେ, ଇଏ ମଧ୍ୟ ପାରମ୍ପରିକ ବାଦ୍ୟ ସବୁ ଇଏ ଏବଂ ମଙ୍ଗଳ ବାଦ୍ୟ। ଖାଲି ଏଇ ସାଇଜାତରେ ଯେ ଇଏ ବାଦ୍ୟ ବାଜୁଛି ତା ନୁହଁ, ମର୍ଦଳ ବାଜେ, ପଖାଉଜ ବାଜେ, ମହୁରୀ ବାଜେ, ଚାଙ୍ଗୁ ବାଜେ, ଘୋଷା ବାଜେ, ଢୋଲ ବାଜେ। ଏ ସବୁ ହେଉଛନ୍ତି ବୀରବାଦ୍ୟ। ଏବଂ ଏ ବୀରବାଦ୍ୟ ଗୁଡ଼ିକ ବାଜିବା ମାନେ ଗୋଡ଼ ମନକୁ ଉଠିବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଯାହା ହେଉ, ବାସ୍ତବରେ ଜାଗା ସଂସ୍କୃତିର ଗୋଟିଏ ମାନସିକତାରେ ବାନ୍ଧି ରଖିବା ପାଇଁ ଏ କଥନିକା ସବୁ ବିଭିନ୍ନ ପ୍ରକାର ରହିଛି। ମଉଜ ପାଇଁ ମେଣ୍ଢା ଲଢ଼େଇ, ମଠର ଷଣ୍ଢ ଲଢ଼େଇ, ବିଶି ଆଙ୍ଗୁଠିରେ ବସିଥିବା ଗୋବରା ଚଢ଼େଇ ଲଢ଼େଇ, ଏସବୁ ଅପାର ଆନନ୍ଦ ପାଇବାର ଗୋଟେ ଉତ୍ସ। ବୀର ରସରେ ଆନନ୍ଦ, ନିଜକୁ ବୀର ଯୋଦ୍ଧା ମାନସିକତା ପ୍ରସ୍ତୁତ କରିବା, ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଶ୍ରୀ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ସୁରକ୍ଷା ଦେବା ପାଇଁ ଇଏ ଯଦିଚ ଗଠିତ ହେଇଛି, ତଥାପି ଗୋଟେ ଆନନ୍ଦର ବାତାବରଣ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଦେଖୁଛନ୍ତି ଆସ୍ତେ ଆସ୍ତେ ସାଇ ଜାତ ବିଶେଷ ଭାବରେ ଇଏ ହେଉଛନ୍ତି ବାହାରିବାକୁ ଗଲାଣି। କାରଣ ଚାରିଆଡ଼େ ହେଉଛନ୍ତି ସମସ୍ତେ ମଲିମାଳ ପକେଇ ବୁଲିଲେଣି। ଇଏ ଗୋଟେ ମଉଜର କଥା। ଆପଣମାନେ ଦେଖିବେ ପୁରୀରେ ସାଇଜାତରେ ମଲିମାଳ, ଆମର ସିନା ହେଉଛି ଲୋକ ସଂସ୍କୃତିରେ ଭଜନରେ କୁହାଯାଇଛି ମଲିମାଳ ଶ୍ୟାମକୁ ଦେବୀ, କିନ୍ତୁ ଏଠି ସାଇଜାତରେ ରାତ୍ରକାଳୀନ ଇଏ ଜାତ, ଏ ଜାତରେ ମଲିମାଳ ଆପଣ ଦେଖୁଛନ୍ତି ସମସ୍ତଙ୍କର ବେକରେ ଖଣ୍ଡେ ଖଣ୍ଡେ ମଲିମାଳ ପଡ଼ିଛି। ହଁ, ଏବଂ ମଲିମାଳ ସହିତ ବିଭିନ୍ନ ଜାଗା ଆଖଡ଼ାର ମଧ୍ୟ ହେଉଛନ୍ତି ଗୋଟିଏ ଗୋଟିଏ ସ୍ୱତନ୍ତ୍ର ଏବେ ସବୁ ବ୍ୟାଚ୍ ମଧ୍ୟ କରାଗଲାଣି। ଆମେ ମଧ୍ୟ ଏବେ ସିନା ଯାଇପାରୁନାହୁଁ, ନହେଲେ ପ୍ରାୟତଃ ସାହିଯାତରେ ବୁଲିବା ଭିତରେ ମଧ୍ୟ ସେ ଗୋଟେ ଆନନ୍ଦ ସ୍ୱତନ୍ତ୍ର ମିଳେ। ଯାହା ହେଉ, ବାସ୍ତବରେ ଜେଗା ସଂସ୍କୃତି ଗୋଟିଏ ମାନସିକତାକୁ ବାନ୍ଧି ରଖିବା ପାଇଁ ଇଏ ହେଉଛି ଗୋଟିଏ ମହାନ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ କାନ୍ଧରେ ଏବେ ଆଉ ଗାମୁଛା ବିଶେଷ ଦେଖିବାକୁ ମିଳୁନି। ପୂର୍ବ କାଳରେ ଆପଣ ଦେଖିବେ ଗୋଟେ ପାଚିଲା ଗାମୁଛା କାନ୍ଧରେ ପଡ଼ିଥିବ। ହଁ, ବାଁ କାନ୍ଧରେ ପାଚିଲା ଗାମୁଛାଟେ ପଡ଼ିଥିବ ସାଇ ଜାତ, ଆଉ ଧଳା ମାନେ ଫରଫର ହେଇକିରି ଗୋଟେ ପୋଷାକ ହେଇଥିବ, ମଲିମାଳଟେ ପଡ଼ିଥିବ, ବାସନା ଟିକେ ଅତର ବୋଳା ହେଇଥିବ। ଆହା, ଇଏ ଗୋଟେ ମଉଜର କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଜେଗା ଆଖଡ଼ାରେ ପ୍ରାଚୀନ ମହତ୍ତ୍ୱ ଏବେ ଯଦିଚ ରହିଛି କିଛି କିଛି, ତଥାପି ମଧ୍ୟ ହେଉଛନ୍ତି ପ୍ରାଚୀନ ସଂସ୍କୃତିରୁ କିଛି ମଧ୍ୟ ଆସ୍ତେ ଆସ୍ତେ ଲିଭିଗଲାଣି, କିନ୍ତୁ ତଥାପି ପୁରୀରେ ବାସନା ରହିଛି ଜେଗା ଆଖଡ଼ାର। ସେଥିପାଇଁ ଜେଗାମାନଙ୍କର ରୀତିନୀତି, ଦେବାଦେବୀଙ୍କ ଉପାସନା, ଖେଳ କୁଦ, ଆସ୍ଥାନ, ପ୍ରାଚୀନ ବ୍ୟାୟାମ ଉପକରଣ, ସ୍ୱଚ୍ଛ ଜଳର ପୋଖରୀ। କାରଣ ପୋଖରୀ କଥାଟି ଏଠି ଆସୁଛି ମନକୁ ଯେତେବେଳେ ଆପଣ ଦେଖିବେ ଜେଗା ପୋଖରୀ ଗୋଟେ ସ୍ୱତନ୍ତ୍ର। ହଁ, କାଚ କେନ୍ଦୁ ଭଳି ପାଣି ହେଇଥିବ କଥାରେ ଥାଏ, ତ ଚାହିଁଦେଲେ ଦେଖାଯାଉଥିବ ତଳଟା ଏଇଭଳି ପାଣି। ଯଦିଚ ଆଜିକାଲି ତାର ଗୋଟେ ସ୍ୱତନ୍ତ୍ରତା ଆସ୍ତେ ଆସ୍ତେ ହଜିଲାଣି। ତଥାପି ସେ ପାଣିରେ ଚାହିଁଦେଲେ ମୁହଁ ଦେଖାଯିବ, ତଳେ ଯାହା ଅଛି ଗୋଡ଼ି ମାଟି ସହ ସବୁ ଦେଖାଯାଉଥିବେ। ତେଣୁ ଜେଗା ଆଖଡ଼ାରେ ଗାଧେଇବାର ଗୋଟେ ସ୍ୱତନ୍ତ୍ର ନିଆରା ଆନନ୍ଦ ଥାଏ। ଏବେ ତ ସମସ୍ତେ ଘରେ ହେଉଛନ୍ତି, ସମସ୍ତଙ୍କର ଘରେ ବାଥରୁମ୍ ହେଇଗଲାଣି, ଗାଧୁଆ ପାଧୁଆ ବିଶେଷ କଲେଣି। ତଥାପି ମଧ୍ୟ ଜେଗା ଆଖଡ଼ାରେ ପୋଖରୀ ମଧ୍ୟ ଅଛି ଏବଂ ସଙ୍ଗୀତ ଟିକେ ହେଉଥିବ ପୋଖରୀରେ ବା ହେଉଛନ୍ତି ଗାଧୁଆଟେ ହେବ, ସେଠି ଘିଅ ଅନ୍ନଟେ ଡାଲମାଟେ ବସିଥିବ, ଏ ସହଚର୍ଯ୍ୟା ଚାଲିଥିବ, ଯାହାକୁ ସାହଚର୍ଯ୍ୟା ବୋଲି କୁହାଯାଏ, ଟିକେ ମାଲ କୁସ୍ତି ହେବ। ତେବେ ତାର ଗୋଟେ ମୌଜ ନିଆରା, ଯାହା ଅନ୍ୟତ୍ର ଆପଣମାନେ ସାରା ଭାରତବର୍ଷ ଛାୟତ କଥା, ପୃଥିବୀରେ ମଧ୍ୟ ଇଏ ନିଆରା ପରମ୍ପରା କେଉଁଠି ନାହିଁ। ତଥାପି ମଧ୍ୟ ପାରମ୍ପରିକ ପରୀକ୍ଷା ନିରୀକ୍ଷା ଏବେ ବି ମଧ୍ୟ ଶ୍ରୀକ୍ଷେତ୍ରରେ ରହିଛି। ଶ୍ରୀକ୍ଷେତ୍ରରେ ଜେଗା ଆଖଡ଼ା କୋଟ ଗଡ଼ ପ୍ରଭୃତି କେତେକ ଏକ ଅନୁଷ୍ଠାନରେ ମହାପ୍ରଭୁଙ୍କୁ ନେଇ ଏ ଯେଉଁ ମହାନ ଐତିହ୍ୟ, ମହାନ ପରମ୍ପରା, ଏହା ଯୁଗେ ଯୁଗେ ପାଇଁ ରହିବ। ଆମର ନିଶ୍ଚିତ ଭାବରେ ସେ ବିଶ୍ୱାସ ମଧ୍ୟ ଅଛି। ଯାହା ଅନନ୍ତ କାଳରୁ ଅଛି ତାହା ମଧ୍ୟ ଆଗକୁ ନିଶ୍ଚିତ ଭାବରେ ରହିବ। ପୁରୀର ସାହିଯାତରେ କେବଳ ସମର କଳା ପ୍ରଦର୍ଶିତ ହୁଏ ନାହିଁ, ଯେ ସମର କଳା ନିୟୋଜିତ ପଶୁ ବିଶେଷ ଯଥା ବାଘ, ଭାଲୁ ଏ ପ୍ରଭୃତିଙ୍କ ନୃତ୍ୟ ମଧ୍ୟ ସମର କୌଶଳ ମଧ୍ୟ ପ୍ରଦର୍ଶିତ ହୋଇଥାଏ। ତେଣୁ ବାଘ ଭାଲୁ ଏମାନେ ମଧ୍ୟ ବାହାରନ୍ତି, ତା ମଧ୍ୟ ଥାଏ। ଶ୍ରୀରାମ ଲୀଳା ସମ୍ବନ୍ଧିତ ଚରିତ୍ରମାନଙ୍କ ସହିତ ଶ୍ରୀକ୍ଷେତ୍ରରେ ଲୋକକଳା ଏବଂ ଉଡ୍ର ସମର କଳା ମିଶ୍ରିତ ଭାବରେ ପ୍ରଦର୍ଶିତ ହୁଏ ସୁନ୍ଦର ଭାବରେ। ନୀଳଚକ୍ର ଆମେ ଦେଖୁଛେ, ପତିତ ପାବନ ବାନା, ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ। ତେଣୁ ସେଇ ମେଢ଼ ସବୁ ବନ୍ଧେଇବାର ସ୍ଥାନ ଆମେ ଦେଖୁଛେ, ବିଭିନ୍ନ ପ୍ରକାରର ମେଢ଼ର ବନ୍ଧେଇବା ସ୍ଥାନ। କାରଣ ପ୍ରଭୁଙ୍କୁ ନେଇ ଆଜିର କୁଣ୍ଢେଇ ବେଣ୍ଟ ସାହି, କୁଣ୍ଢେଇ ବେଣ୍ଟ ସାହିର ଜାତ ଯେହେତୁ ଇଏ ପ୍ରାଚୀନ ସାହି, ଏବଂ ପ୍ରାଚୀନ ସାହି ବିଶେଷ ଭାବରେ ଆମର କୁଣ୍ଢେଇ ବେଣ୍ଟ ସାହିର ମଧ୍ୟ ଗୋଟେ ସ୍ୱତନ୍ତ୍ରତା ବି ରହିଛି। ତେଣୁ ସାହି ଜାତର ପରମ୍ପରା ମଧ୍ୟରେ ପୂର୍ବରୁ ନାଁ ବି ଅଛି। ଆମେ ରାମଙ୍କର ଶ୍ରୀରାମ ଲୀଳା ସମ୍ବନ୍ଧିତ ଇଏ ଯେତେ ଗୁଡ଼ିଏ ସବୁ ରହିଛି, ପୁରୀର ଜେଗା ଆଖଡ଼ା ଠାରୁ ଆରମ୍ଭ କରି ପ୍ରତ୍ୟେକ ଆଖଡ଼ା ସାହି ବସ୍ତି ଗଳି କନ୍ଦି ପୂର୍ଣ୍ଣ ପ୍ରାଣରେ ସମ୍ପୃକ୍ତ। ବିଶେଷ ଭାବରେ ରାମଲୀଳା ଏବଂ କୃଷ୍ଣ ଲୀଳା, ଇଏ ଦୁଇଟା ଯାକ ଲୀଳା ପ୍ରସିଦ୍ଧି ଲାଭ କରିଛି ପୁରୀ କ୍ଷେତ୍ରରେ। ତେଣୁ ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କୁ ନେଇ ଆଜି ମଧ୍ୟ ସେଇ ସମର କଳା ଏବଂ ମେଢ଼ ଏସବୁ ବାହାରିବା ପାଇଁ ପ୍ରସ୍ତୁତି ପ୍ରକ୍ରିୟା ଚାଲିଛି। ସେଠି କାର୍ତ୍ତିକେୟ ମେଢ଼, ପଞ୍ଚଶିରା, ଖୋଲାମୁଖା ମେଢ଼, ମଲ୍ଲ, ଖଣ୍ଡା, ପଟା, ବନାଟି, ମୁଦଗର ଚାଳନା, ନିଝାମ, ବାଡ଼ି ଖେଳ ଏସବୁ ଗୁଡ଼ିକ ପ୍ରସ୍ତୁତି ହେଉଛନ୍ତି। ସେ ପାଖରେ ଆମେ ନୀଳଚକ୍ର ମଧ୍ୟ ଦର୍ଶନ କରୁଛେ ଏବଂ ନୀଳଚକ୍ର ସହିତ ସାଇ ଆଖଡ଼ା। ଆଖଡ଼ା କହିଲେ ମୁଖ୍ୟ କାର୍ଯ୍ୟ ମେଳ ନିୟନ୍ତ୍ରକ ବୋଲି କୁହାଯାଏ, ନିୟନ୍ତ୍ରଣ। ଏହି ସାଇ ପଞ୍ଚାୟତ ଭାବରେ ପରିଚିତ ଥିଲା। ସାଇର 20 ଜଣ ମୁରବୀଙ୍କୁ ନେଇ ଏହା ଗଠିତ ହେଉଥିଲା, ଏହାକୁ ଆଖଡ଼ା କୁହାଯାଏ। ମେଳ ଗୁଡ଼ିକ ଚାରି ଭାଗରେ ବିଭକ୍ତ: ଗଡ଼, କୋଟ, ଜାଗା, ଗୁରୁଜ। ଆଜି ସେଇଭଳି ଭାବରେ 25 ମେଳର କଥା, କାରଣ କୁଣ୍ଢେଇ ବେଣ୍ଟ ସାହି ବିଶେଷ ଭାବରେ 25 ମେଳ। ତେଣୁ 25 ମେଳ ଯେହେତୁ ବହୁତ ବଡ଼ ମେଳ ବୋଲି କୁହାଯାଏ, ତେଣୁ ସେଇ ଯାତ୍ରା ନିଶ୍ଚିତ ଭାବରେ ପ୍ରସ୍ତୁତି ସମ୍ପୂର୍ଣ୍ଣ ଚୂଡ଼ାନ୍ତ ପର୍ଯ୍ୟାୟରେ ଚାଲିଛି। ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ମଧ୍ୟ ବିଭିନ୍ନ ଦୃଶ୍ୟ ସବୁ ଦେଖିଲେଣି। ଏ ପାଖରେ ଗୋଟିଏ ପରେ ଗୋଟିଏ ମେଢ଼ ଆସ୍ତେ ଆସ୍ତେ ଆସିବାକୁ ମଧ୍ୟ ଆରମ୍ଭ କଲେଣି, ଯାହାକି ହନୁମାନଙ୍କର ପଞ୍ଚମୁଖ ମେଢ଼ ଇଏ। କାରଣ ମନୋଜବମାମ ଋତତୁଲ୍ୟ ବେଗମ ଜିତେନ୍ଦ୍ରିୟମ ବୁଦ୍ଧିମତାಂ ବରିଷ୍ଠମ ବାତାତ୍ମଜಂ ବା ନରଯୂଥ ମୁଖ୍ୟମ ଶ୍ରୀରାମ ଦୂତମ ଶରଣମ ପ୍ରପଦ୍ୟେ। ତେଣୁ ରାମଙ୍କର ଦୂତ ହେଉଛନ୍ତି ହନୁମାନ, ପଞ୍ଚମୁଖୀ ହନୁମାନ। ପଞ୍ଚମୁଖୀ ହନୁମାନଙ୍କର ମୁଖ ମେଢ଼ ଜଣେ ବନ୍ଧେଇଛନ୍ତି। ତାଙ୍କର କଳା କୌଶଳ, କାରଣ ଏବେ ମଧ୍ୟ ଯାହା ଆମେ ଦେଖୁଛୁ, ଆମର ପିଲାଦିନରେ ଆମେ ଯେତିକି ଦେଖିଥିଲୁ ଆଗରୁ, ଏବେ କିଛି କିଛି ମଧ୍ୟ ମେଢ଼ ଆହୁରି ପରିବର୍ତ୍ତନ ହେଲାଣି। କାରଣ ଅନେକ ନୂଆ ନୂଆ ମେଢ଼ ବି ଏବେ ସବୁ ବନ୍ଧେଇଲେଣି, ବିଭିନ୍ନ ପ୍ରକାର ମେଢ଼, ଯାହାକି ପଞ୍ଚମୁଖୀ ହନୁମାନ ଭଗବାନଙ୍କର ଏଠି ହେଉଛନ୍ତି ହୟଗ୍ରୀବ, ଯାହାକି ଘୋଡ଼ାର ଗୋଟିଏ ମୁହଁ ଅଛି, ନୃସିଂହଙ୍କର ମୁହଁ ଅଛି, ଗରୁଡ଼ର ମୁହଁ ମଧ୍ୟ ଅଛି, ହନୁମାନଙ୍କର ମୁହଁ ଅଛି।
ଏ ହେଉଛନ୍ତି ପଞ୍ଚମୁଖୀ ହନୁମାନ। ପଞ୍ଚମୁଖୀ ହନୁମାନ ଯିଏକି ଭଗବାନଙ୍କର ସ୍ୱତନ୍ତ୍ର ବରାହଙ୍କର ମୁହଁ ଗୋଟିଏ ଅଛି। ଏଇଭଳି ଭାବରେ ୟାଙ୍କୁ ପଞ୍ଚମୁଖୀ ହନୁମାନ କୁହାଯାଇଥାଏ। ଅତୁଳିତ ବଳ ଧାମମ ହେମ ଶୈଳାବ ଦେହମ ଦନୁଜବନ କୃଶାନମ ଜ୍ଞାନିନମ ଅଗ୍ରଗଣ୍ୟମ ସକଳ ଗୁଣ ନିଧାନମ ବାନରାଣମ ଅଧୀଶମ ରଘୁପତି ବରଦୂତମ ବାତ ଜାତମ ନମାମି। କାରଣ ପଞ୍ଚମୁଖୀ ହନୁମାନ ଆଗରୁ ବନ୍ଧିଆ ହେଉନଥିଲା, ଏବେ ଏସବୁ ନୂଆ ନୂଆ ମେଢ଼ ମଧ୍ୟ ହେଲାଣି କିଛି କିଛି। କାରଣ ଇଏ ମଧ୍ୟ ଗୋଟିଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହା ଆମର ପୂର୍ବ କାଳରୁ ଯେଉଁ ମେଢ଼ ସବୁ ଥିଲା, ତା ମଧ୍ୟରେ ହେଉଛନ୍ତି ହନୁମାନଙ୍କର ଏ ପଞ୍ଚମୁଖୀ ମେଢ଼, ପଞ୍ଚମୁଖୀ ହନୁମାନ ସ୍ୱତନ୍ତ୍ର ଭାବରେ ଯିଏକି ସାଇଜାତ ପରମ୍ପରା ମଧ୍ୟରେ ସ୍ଥାନିତ ହେଲେଣି। କାରଣ ସେଥିପାଇଁ ଏଠି ଆହୁରି ଗୋଟିଏ ମେଢ଼ ବୋଧେ ଦୃଶ୍ୟ ହେଉଛନ୍ତି, ଇଏ କାଳିକା ମେଢ଼। ତ କାଳୀ ତଙ୍କାଳୀ ତଞ୍ଚ ତାରା ତମଚ ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱಂ ତ୍ୱಂ ଦୁର୍ଗା ଛିନ୍ନମସ୍ତା ତମସି ଭୁବନୟା ତମ ଚ ଲକ୍ଷ୍ମୀ ଶିବା ତ୍ୱಂ ମାତଙ୍ଗୀ ତଞ୍ଚ ଧୂମା ତମଚି ଚ ବଗଳା ମଙ୍ଗଳା ହିଙ୍ଗୁଳାଖ୍ୟାମ କ୍ଷନ୍ତୁବ୍ୟମେ ପରାଧ ପ୍ରକଟିତ ବଦନେ କାମ ରୂପୀ କରାଳି। ତେଣୁ ଭଗବତୀ କାଳିକା ଇଏ ହେଉଛନ୍ତି ପଞ୍ଚମୁଖୀ କାଳିକା, କାରଣ ୟାଙ୍କର ପାଞ୍ଚଟି ମୁଖ, ପାଞ୍ଚଟି ମୁଖରେ ଦଶ ଭୁଜ ଭଗବତୀ, ତେଣୁ ତାଙ୍କୁ ମହାକାଳିକା ବୋଲି କୁହାଯାଏ। ବିଶେଷ ଭାବରେ ନର ମୁଣ୍ଡଟିଏ ଧରିଛନ୍ତି ଏବଂ ମୁଣ୍ଡମାଳକୁ ବହନ କରି ଭଗବତୀଙ୍କର ସ୍ୱରୂପକୁ ଧାରଣ କରି କାଳିକା ହେଉଛନ୍ତି ନୃତ୍ୟରତା। ତେଣୁ ଏ ମେଢ଼ ମଧ୍ୟ, ଇଏ ବାଦ୍ୟ ମଧ୍ୟ ସ୍ୱତନ୍ତ୍ର, ଏ ମେଢ଼ର ନୃତ୍ୟ ଭଙ୍ଗୀ ମଧ୍ୟ ସ୍ୱତନ୍ତ୍ର। କାରଣ ଇଏ ହେଉଛନ୍ତି ଯେ ଏମିତି ହାଲକାରେ କହିଦେଲେ ହେଇଯିବ ତା ନୁହଁ, ଇଏ ଅନେକ ଦିନର ହେଉଛନ୍ତି ଅଭ୍ୟାସ ଏବଂ ପ୍ରଶିକ୍ଷଣ ପରେ ଇଏ ସବୁ ହେଉଛନ୍ତି ବନ୍ଧେଇ ନାଚିବାକୁ ହୁଏ। ତେଣୁ ଏତଦ ବ୍ୟତୀତ ଗୋଟେ ଭଗବତୀଙ୍କର ପ୍ରତି ମଧ୍ୟ ନିଜର ଭାବ ନହେଲେ ଇଏ କାର୍ଯ୍ୟ ହେଇପାରିବ ନାହିଁ। ଯେହେତୁ ଏ ହେଉଛି ସାଇଜାତର ପରମ୍ପରା ମଧ୍ୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସଂଶ୍ଳିଷ୍ଟ ଥିବା ପ୍ରତ୍ୟେକ ନୀତିକାନ୍ତି ଅନୁଷ୍ଠିତ ହୁଏ, ସେଥିପାଇଁ ପ୍ରତ୍ୟେକ ଯିଏ ନାଗା ବନ୍ଧାନ୍ତୁ, ମେଢ଼ ବନ୍ଧେଇଥାନ୍ତୁ ଅଥବା ହେଉଛନ୍ତି ଯେକୌଣସି ପ୍ରକାରର ଯାହା ବନ୍ଧାନ୍ତୁ ନା କାହିଁକି, ତା ଭିତରେ ଗୋଟେ ସ୍ୱତନ୍ତ୍ରତା ରହିବା ଦରକାର ଯେ ହେଉଛନ୍ତି ମୁଁ ଏଇ ବନ୍ଧେଇବାକୁ ଯାଉଛି ନବଶିରା। ତେଣୁ ଭଗବତୀ ଆହା କୃତମ ସର୍ବମ, ଭଗବତୀର ଇଚ୍ଛା ନହେଲେ ହେଇପାରିବ ନାହିଁ। ଏ ଚରିତ୍ର, ଏହାର ବେଶଭୂଷା ଇଏ ମଧ୍ୟ ହେଉଛି ସ୍ୱତନ୍ତ୍ର। ଆପଣମାନେ ଆଜି ମାରିଚ ଯିଏକି ହେଉଛନ୍ତି ଆସିବ, ମାୟା ମୃଗ ପ୍ରସ୍ତାବ ରହିଛି। ତେଣୁ ସୁନ୍ଦ ଦୈତ୍ୟ ତାଡ଼କା ଯକ୍ଷିଣୀଙ୍କର ପୁତ୍ର ଇନ୍ଦ୍ରଙ୍କ ସଦୃଶ ପରାକ୍ରମୀ ହେଉଛି ମାରିଚ। ମୁନି ଅଗସ୍ତ୍ୟଙ୍କର ସାପରେ ରାକ୍ଷସ କୂଳରେ ୟାଙ୍କର ଜନ୍ମ। ବିଶ୍ୱାମିତ୍ରଙ୍କ ଯଜ୍ଞସ୍ଥଳରେ ରକ୍ତ ମାଂସ ପକାଇ ଯଜ୍ଞ ବିଘ୍ନ କରିଥିଲେ। ତେଣୁ ଶ୍ରୀରାମଙ୍କ ମାନବାସ୍ତ୍ର ପ୍ରହାରରେ ଅଚେତ ହୋଇଯାଇଥିଲେ। ସମୁଦ୍ରରେ ଆରପାରିରେ ଏକ ସୁନ୍ଦର ଆଶ୍ରମରେ ସେ ବାସ କରନ୍ତି। ତତ୍ରହ କୃଷ୍ଣାହ ଜିନଧରମ ଜଟାମଣ୍ଡଳ ମଣ୍ଡିତମ। ତେଣୁ ଦଦର୍ଶ ନିୟତହାର ମାରିଚ ନାମ ରାକ୍ଷସମ। ବାସ୍ତବରେ ସେ କଳା ମୃଗଚର୍ମ ଜଟାଧାରୀ, କିନ୍ତୁ ଯେତେବେଳେ ସେ ସୁବର୍ଣ୍ଣ ମୃଗ ରୂପ ଧାରଣ କରିଥିଲେ ସେତେବେଳେ ବଡ଼ ଅଦ୍ଭୁତ ରୂପ ଦୃଶ୍ୟ ହୋଇଥିଲା। ସେ ମୃଗର ସିଂହର ଅଗ୍ରଭାଗ ଇନ୍ଦ୍ର ନୀଳମଣିରେ ନିର୍ମିତ ହେଲା ପରି ଦେଖାଯାଉଥିଲା। ମୁହଁରେ ଧଳା ଓ କଳା ରଙ୍ଗର ବିନ୍ଦୁ ଥିଲା। ମୃଗର ଖୁରା ଗୁଡ଼ିକ ବୈଦୁର୍ଯ୍ୟମଣି ସମାନ ମନୋହର ଥିଲା। ତେଣୁ ଏହି ପ୍ରକାର ରୂପକୁ ନେଇ ମାରିଚ ହେଉଛନ୍ତି ଆସିଥାଏ। ଆଉ ଗୋଟିଏ କଥା ଆପଣମାନେ ଦେଖୁଛନ୍ତି, ସବୁ ଆମର ସାହିଯାତରେ ଟଲି ସବୁ ବାହାରେ, କାରଣ ଟଲିରେ ସବୁ ହେଉଛି ବିଭିନ୍ନ ଯନ୍ତ୍ରପାତି ସବୁ ଯିବ। ଏ ଯେତେ ଗୁଡ଼ିଏ ଖେଳ ବ୍ୟବସ୍ଥା ସେ ସବୁ ସେ ଟଲିରେ ନଦା ହେଇଥାଏ ଏବଂ ସଭା ଆଗରେ ନିଶାଣ ଯାଏ, ତାକୁ ନିଶାଣ କୁହାଯାଏ। ଯେହେତୁ ମାଜଣା ସମୟରେ ଯେମିତି ନିଶାଣ ଗଲେ ମାଜଣା ହୁଏ, ସେଭଳି ଭାବରେ ପ୍ରତ୍ୟେକ ସାହିର ମେଳ ବାହାରିଲେ ଆପଣମାନେ ଦେଖିବେ ଆଗରେ ଗୋଟେ ନିଶାଣ ଯିବ। ଏ ନିଶାଣ ହେଉଛନ୍ତି ସବୁଠାରୁ ଉର୍ଦ୍ଧ୍ୱରେ, କାରଣ ତାଙ୍କୁ ଦେବତା ଜ୍ଞାନରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନିଶାଣରେ ମଧ୍ୟ ମାଳ ବନ୍ଧା ହେଇଥାଏ। ନାଗା, ଆମେ ଯେଉଁ ନାଗା କଥା ପୂର୍ବରୁ ଆଲୋଚନା କରୁଥିଲେ, ଜାଡ଼ାକ ଜାଜାଡ଼ା, ହଁ, ସେଇ ନାଗା ଇଏ ଦେଖାଗଲାଣି। ତେଣୁ ଜଣେ ନାଗା ତାଟି ବନ୍ଧେଇଛନ୍ତି, ସେ ମଧ୍ୟ ପ୍ରସ୍ତୁତି। ନାଗା ପାହୁଣ୍ଡ, ଇଏ ପାହୁଣ୍ଡ ମଧ୍ୟ ଅଲଗା, କାରଣ ଇଏ ନାଗାର ପାହୁଣ୍ଡ, ଇଏ ନାଗାର ସାଜ, ଇଏ ସବୁଗୁଡ଼ିକ ସ୍ୱତନ୍ତ୍ର। କାରଣ ଏଭଳି ପ୍ରକାରର ବ୍ୟବସ୍ଥା ପୃଥିବୀରେ କେଉଁଠି ନାହିଁ। ନାଗା ପରମ୍ପରା ପୁରୁଷୋତ୍ତମ କ୍ଷେତ୍ର ପାରମ୍ପରିକ ଏକ ଶକ୍ତିର ହେଉଛନ୍ତି ପ୍ରଧାନ ପୀଠ। ଶାକ୍ତ ଧାରାକୁ ଏଠି ହେଉଛନ୍ତି ଉଜ୍ଜୀବିତ କରି ଏପର୍ଯ୍ୟନ୍ତ ନାଗା ପରମ୍ପରା ରଖିଛି। ତେଣୁ ଆପଣମାନେ ଗୋସାଣୀ ଯାତରେ ଗୋଟେ ପ୍ରକାର ନାଗା ଦେଖୁଥିଲେ, ଏବେ ସାଇ ଯାତରେ ଆଉ ଗୋଟିଏ ପ୍ରକାର ନାଗା ଦେଖୁଛନ୍ତି। ଏତିକି ଫରକ ରହିଲା ଯେ ଗୋସାଣୀ ଜାତର ନାଗା ମୂର୍ତ୍ତିକାରେ ନିର୍ମିତ ପ୍ରକାଣ୍ଡକାୟ ମୂର୍ତ୍ତିରେ ନାଗା ତାଟିକି ହେଉଛନ୍ତି ପୂଜା କରାଯାଇଥାଏ, ବନ୍ଧାଯାଇ। କିନ୍ତୁ ଏଠି ସ୍ୱଚକ୍ଷୁରେ ଜଣେ ମଣିଷ ସିଏ ହେଉଛନ୍ତି ନାଗା ବନ୍ଧେଇ ସାଇ ଜାତରେ ଭଗବାନଙ୍କର ହେଉଛନ୍ତି ସାମିଲ ହେଇଛନ୍ତି। ତା କାରଣ ହେଉଛି ଏ ନାଗା ବନ୍ଧେଇବାଟା ବଡ଼ କଷ୍ଟଦାୟକ କଥା। କାରଣ ହେଉଛନ୍ତି ନାଗାର ଯେଉଁ ସହଚର୍ଯ୍ୟା, ତାକୁ ଅଭ୍ୟାସ କରିବା ପାଇଁ ସମୟ ଆବଶ୍ୟକତା ଅଛି। ଏଥି ବ୍ୟତୀତ ମଧ୍ୟ ଏକାଗ୍ରତା ଦରକାର ଅଛି। ତା ସହିତ ମଧ୍ୟ ଖାଦ୍ୟପେୟର ସଂଯମତା ଦରକାର ଏବଂ ବ୍ରହ୍ମଚର୍ଯ୍ୟ ବ୍ରତଟି ହେଉଛି ସବୁଠାରୁ ପ୍ରଧାନ କହିଲେ ଅତ୍ୟୁକ୍ତି ହେବ ନାହିଁ ସାଇଜାତରେ। ଯେଉଁମାନେ ସାଇଜାତରେ ସେ ହନୁମାନ ବନ୍ଧାନ୍ତୁ କି ହେଉଛନ୍ତି ଯାହାକି ଶ୍ରୀରାମ ହୋଇଥାନ୍ତୁ, ସୀତା ହୁଅନ୍ତୁ, ଯା ଯେଉଁ କୌଣସି ପ୍ରକାରର ଏଠି ଦୁର୍ଗାଙ୍କର ମେଢ଼, କାରଣ ଦୁର୍ଗେ ଦୁର୍ଗତି ନାଶିନୀ କାଲା ଭ୍ରାଭମ କଟାକ୍ଷୈ ରରିକୁଳ ଭୟଦାମ ମୌଳି ବଦ୍ଧେନ୍ଦୁ ରେଖାମ ଶଙ୍ଖମ ଚକ୍ରମ କୃପାଣମ ତ୍ରିଶିଖମ ଅପି କରେଇ ରୁଦବହନ୍ତି ତ୍ରିନେତ୍ରାମ ସିଂହ ସ୍କନ୍ଧାଦି ରୂଢ଼ାମ ତ୍ରିଭୁବନମଖିଳମ ତେଜସା ପୂରୟନ୍ତି ଧ୍ୟାୟେ ଦୁର୍ଗା ଜୟାଖ୍ୟାମ ତ୍ରିଦଶ ପରିବୃତାମ ସେବିତାମ ସିଦ୍ଧିକାମେ। ତେଣୁ ମେଢ଼, ଏ ମେଢ଼ ପ୍ରଥମେ କମରପଟି ବା ହେଉଛନ୍ତି ଚଡ଼ି ଉପରେ ଢିଲା ପାଇଜାମା ବ୍ୟବହାର କରାଯାଏ। ଏ ମେଢ଼ ବନ୍ଧେଇବାର କାଇଦା ହେଉଛି ଅଲଗା। ମେଢ଼ ରଙ୍ଗକୁ ସାଜିଲା ପରି ଏବଂ ଅଧା ସାର୍ଟ ପିନ୍ଧାଯାଇଥାଏ। ତାପରେ ପେଟି ଲୁଗା, ଗୋଟିଏ ସୂତା ଲୁଗାକୁ ଭାଙ୍ଗ କରି ଚଉତା ଯାଏ ଏବଂ କାଖ ତଳୁ ଅଣ୍ଟା ପର୍ଯ୍ୟନ୍ତ ଛାତି ପେଟରେ ଜୋରରେ ଗୋଡ଼େଇ ଦିଆଯାଏ। ଏହି ପେଟି ଲୁଗାର ଭୂମିକା ହେଲା ନୃତ୍ୟ କରିବା ସମୟରେ ନୃତ୍ୟଶିଳ୍ପୀର ଦମ ରୋକିବା। ତେଣୁ ୟାକୁ ମଧ୍ୟ ଯେଉଁମାନେ ବେଶଭୂଷା କରନ୍ତି, ସେ ବେଶଭୂଷା ପ୍ରଣାଳୀ ମଧ୍ୟ ସ୍ୱତନ୍ତ୍ର, ଦେହରୁ ନିର୍ଗତ ହେଉଥିବା ଝାଳ ଶୋଷି ନେବା। ଏହାପରେ ମେଢ଼ର ପ୍ରକାର ନେଇ ଶାଢ଼ୀ ବା ପାଟକୁ କାଛି କରି ପିନ୍ଧାଯାଏ ଏବଂ 3-4 ଇଞ୍ଚ ମୋଟାର ତୁଳା ଗଦି ସାର୍ଟ ଉପରେ ପିନ୍ଧାଯାଏ। ଏହା କାନ୍ଧ ଉପରୁ ଅଣ୍ଟା ପର୍ଯ୍ୟନ୍ତ ଆଚ୍ଛାଦିତ ହୋଇ ରହେ। ହାତ ଓ ଭୁଜରେ ଖଞ୍ଜା ଯାଇଥିବା କୋରଫିତା ଶରୀରରେ ଖୁବ୍ ଜୋରରେ ବନ୍ଧାଗଲେ ଶରୀରକୁ କଷ୍ଟ ନ ହେବା ଭଳି ଗଦି ବ୍ୟବହାର କରାଯାଏ। ତେଣୁ ଇଏ ହେଉଛନ୍ତି ସେଇ ମେଢ଼ର ବିନ୍ୟାସର ପ୍ରକ୍ରିୟା, ଯେଉଁ ମେଢ଼ ନୃତ୍ୟ ହେଉଛି। କାରଣ ଦୁର୍ଗାଙ୍କର ମେଢ଼ ଇଏ ଦୁର୍ଗାଙ୍କର ଦଶଭୁଜା ଦୁର୍ଗା, ଦଶଭୁଜା ଦୁର୍ଗାଙ୍କର ଇଏ ମେଢ଼, ଯାହାକି ମୁଖା ନଥିବା ଖୋଲା ମୁଖ ମେଢ଼ ଇଏ କୁହାଯାଏ। କାରଣ ଦୁଇ ପ୍ରକାରର ମେଢ଼ ଦେଖାଯାଇଥାଏ, ଗୋଟିଏ ମୁଖା ଥିବା ମେଢ଼, ଆଉ ଗୋଟିଏ ହେଉଛନ୍ତି ଖୋଲା ମୁଖା ମେଢ଼। ତେଣୁ ଏଇ ମେଢ଼ର ଆହୁରି ମଧ୍ୟ ଯାହାକି ଏ ଭୁଜ ହାତକୁ 1.5 ଇଞ୍ଚ 2 ଇଞ୍ଚ ଓସାରିଆ ଫିତା ସାହାଯ୍ୟରେ ଶରୀରକୁ ଶକ୍ତ ରୂପେ ବନ୍ଧାଯାଇଛି। ଏତତ ବ୍ୟତୀତ ଛନ୍ଦ ବେଣୀ ଦ୍ୱାରା ସ୍ୱତନ୍ତ୍ର ଶୈଳୀରେ ବନ୍ଧାଯାଏ। ମେଢ଼ର ଯେଉଁ ତାଟି ରହିଛି, ସେ ମେଢ଼ ତାଟି ମଧ୍ୟ ହେଉଛନ୍ତି ସ୍ୱତନ୍ତ୍ର, କାରଣ ବିଭିନ୍ନ ପ୍ରକାରର ମୁଦ୍ରା ମଧ୍ୟ ସେ ତାଟିରେ ଯେଉଁ ଲାଗିଛି, ଯାହାକି ଢାଲ କୁନ୍ତ ଠାରୁ ଆରମ୍ଭ କରି ଚକ୍ର, ଶଙ୍ଖ, ଖଡ଼ଗ ପ୍ରତ୍ୟେକ ପ୍ରକାରର। କାରଣ ଯେତେବେଳେ ମେଢ଼ ନୃତ୍ୟଟି ହେଉଛି, ସେ ଚାଙ୍ଗୁ ବାଜା ମାଧ୍ୟମରେ ମେଢ଼ ନୃତ୍ୟଟି ସ୍ୱତନ୍ତ୍ର ପ୍ରକାର ଢଙ୍ଗରେ କରାଯାଇଥାଏ। ଏବଂ ଏତତ ବ୍ୟତୀତ ବେକକୁ ଛାତି ବା ପେଟିରେ ବେକ ସହିତ ମିଶାଇ ଏ ମେଢ଼କୁ ଯେଭଳି ଭାବରେ ବନ୍ଧାଯାଇଛି, ବାଉଁଶ ତାଟି ଖାଡ଼ି ଦ୍ୱାରା ଟାହିଆ ଆକୃତିର ମେଢ଼ ନିର୍ମାଣ ଶୈଳୀ ମଧ୍ୟ ସ୍ୱତନ୍ତ୍ର, ଯାହା ହେଉଛନ୍ତି ଗୋଟିଏ ଅତୀବ ଚମତ୍କାରପୂର୍ଣ୍ଣ ଭଙ୍ଗୀ। ଆପଣମାନେ ଦେଖୁଛନ୍ତି ଏ ମେଢ଼ ହେଉଛନ୍ତି, ନୃତ୍ୟ ମଧ୍ୟ ଆରମ୍ଭ ହୋଇଗଲାଣି।
କାରଣ ସାଇଜାତର ଯେଉଁ ପରମ୍ପରା, ଏ ସାଇଜାତ ପରମ୍ପରା ମଧ୍ୟରେ ଗୋଟେ ଆନନ୍ଦର ବାତାବରଣ ତା ଭିତରେ ମଧ୍ୟ ଥାଏ। କାରଣ ଆନନ୍ଦ ହିଁ ହେଉଛି ପ୍ରଜ୍ଞାନ ଆନନ୍ଦ ବ୍ରହ୍ମବେଦରେ କୁହାଯାଇଛି। ଯେଉଁ ସ୍ଥାନରେ ପ୍ରଜ୍ଞା ଏବଂ ଆନନ୍ଦ ମିଶେ, ସେଠି ବ୍ରହ୍ମ ସନ୍ତୋଷ ହୁଅନ୍ତି। ସେଥିପାଇଁ ସାଇଜାତର ସମର କଳାର ବେଶ, ସମର କଳାର ବେଶକୁ ଯଦି ଆମେ ଆଲୋଚନାକୁ ନେବା, ତେବେ କେତେକ ଦେହରେ ରାମରଜ ହରିତାଳ ବୋଳି ହୋଇଥାନ୍ତି। କାରଣ ଏଇ ଯେଉଁ ନାଗା ଯେଉଁମାନେ ବନ୍ଧେଇବେ, ବିଶେଷ ଭାବରେ ରାମରଜଟି ହେଉଛନ୍ତି ବୋଳି ହୁଅନ୍ତି। ରାମରଜଟି ହେଉଛି ବିଶେଷତଃ ଥଣ୍ଡାକାରକ। କାରଣ ଯେହେତୁ ସ୍ୱତନ୍ତ୍ର ଅନେକ ସମୟ ଧରି ନୃତ୍ୟ କରିବାକୁ ପଡ଼େ, ସେଥିପାଇଁ ରାମରଜକୁ ବୋଳି ନହେଲେ କେବେ ନୃତ୍ୟ କରିହେବ ନାହିଁ। ଏବଂ ଗଳାରେ ମଲ୍ଲିଫୁଲ ମାଳ ଅନେକ ପିନ୍ଧିଥାନ୍ତି ଏବଂ ଅନେକ କେବଳ କାଛା ପିନ୍ଧି ଶରୀରରେ ଅନ୍ୟ ସମସ୍ତ ଅଂଶ ଉନ୍ମୁକ୍ତ ରଖିଥାନ୍ତି। ତେଣୁ ପୁରୀରେ ଆପଣମାନେ ଦେଖିବେ ଗୋଟେ କାଛାର ବ୍ୟବହାର ସମ୍ପୂର୍ଣ୍ଣ ଭାବରେ ରହିଛି। ଏଠି ମେଢ଼ ସହିତ ଗୋଟିଏ ନାଗାର ନୃତ୍ୟ ଆମର ଦୃଷ୍ଟିଗୋଚର ହେଲାଣି। ନାଗାର ନୃତ୍ୟ କ'ଣ? ବୀର ବାଦ୍ୟର ତାଳେ ତାଳେ ଜଣେ ନାଗା ଯିଏ ବନ୍ଧେଇଛନ୍ତି, ସେ ହେଉଛନ୍ତି ନୃତ୍ୟ କରିବା ଆରମ୍ଭ କଲେଣି। ଏ ନୃତ୍ୟର ମଧ୍ୟ ତାଳ ମାନ ସବୁ ରହିଛି। ବୀର ବାଦ୍ୟ ଯେଉଁ ପ୍ରକାରରେ ବାଜିବ, ସେଇ ଅନୁସାରେ ମଧ୍ୟ ଇଏ ଯାହାକି ହେଉଛନ୍ତି ନୃତ୍ୟ କରିବାକୁ ପଡ଼ିଥାଏ। ଏ ନୃତ୍ୟ ଅନେକ ଦିନ ଧରି ସେମାନେ ଜେଗା ଆଖଡ଼ାରେ ସ୍ୱତନ୍ତ୍ର ପ୍ରଶିକ୍ଷିତ ହେଇ ଗୋଡ଼ କେମିତି ପଡ଼ିବ, ଆଖିର ଠାରୁ ଆରମ୍ଭ କରି ଚାଲିବାର ଠାଣି ପର୍ଯ୍ୟନ୍ତ, ଠିଆ ହେବାର ଠାଣି ପର୍ଯ୍ୟନ୍ତ ପ୍ରତ୍ୟେକ ଗୁଡ଼ିକ ହେଉଛନ୍ତି ସ୍ୱତନ୍ତ୍ର। କାରଣ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଯେହେତୁ ଏ ଭାରତୀୟ ସଂସ୍କୃତିର ମହାନ ସ୍ଥାନ ପୁରୁଷୋତ୍ତମ କ୍ଷେତ୍ରରେ ସାଇଜାତର ପରମ୍ପରା, ଆପଣମାନେ ଦେଖିବେ ଭାରତର ବିଭିନ୍ନ ସ୍ଥାନରେ ଅନେକ ପ୍ରକାର ଜାତ ଅଛି, କିନ୍ତୁ ପୁରୀର ସାଇଜାତର ଯେଉଁ ନିଆରା ପରମ୍ପରା, ଇଏ ହେଉଛି ଗୋଟେ ସ୍ୱତନ୍ତ୍ର ପଟା ଖେଳ। କାରଣ ପଟା ଖେଳର ଯେଭଳି ଆମେ ଆଲୋଚନା କରୁଥିଲେ ଯେ ପଟା ଖେଳ ପୁରୀ ସାହିଯାତରେ ପ୍ରଦର୍ଶିତ ହେଉଥିବା ପଟା ଖେଳ ପ୍ରାଚୀନ ଓଡ଼ିଶାର ସାମରିକ କଳା କୌଶଳର ଇଏ ଗୋଟିଏ ଅଂଶ ବିଶେଷ। ଏହା ଭିତରେ ଯାହାକି ପ୍ରତିଷ୍ଠିତ 12ଟି ଗଡ଼ ଜାଗା ସାଂସ୍କୃତିକ ପକ୍ଷରୁ ପ୍ରଦର୍ଶନ କରାଯାଉଥିଲା, ପରେ ଅନ୍ୟାନ୍ୟ ଜାଗା ଓ କୋଟ ପକ୍ଷରୁ ପ୍ରଦର୍ଶିତ ହେଲା। ତେଣୁ ୟାକୁ ଏ ଖେଳରେ ତରବାରୀରେ ପଟା ଏବଂ କରି ଚତୁର୍ଦିଗରେ ଥିବା ଶତ୍ରୁଙ୍କୁ ଆକ୍ରମଣ କରାଯାଏ। ଏଥିରେ 10 ପ୍ରକାର ଗତି କୌଶଳ ମଧ୍ୟ ରହିଛି, ଯଥା ପଟା ଖେଳର ଗତି ସ୍ୱତନ୍ତ୍ର ସଲାମି, କାଟ, ବେଲର, ହୁଲୁ, ଉଡ଼ାଣ, ପାଲଟା, ବାନ୍ଧେଣୀ, କିଳିଣୀ, ମାଡ଼ଘର, ଠାଲପା, ଏମିତି ଭାବରେ ତାର ନାମକରଣ ଅଛି। ଆପଣମାନେ ଦେଖୁଛନ୍ତି ଏଠି ନାଗାର ହେଉଛନ୍ତି ଯାହାକି ନୃତ୍ୟ ଚାଲିଛି। ଯେଉଁ ନାଗାର ନୃତ୍ୟ ଜଡ଼ା ଜଜଡ଼ା, ଏସବୁ ହେଉଛି ଲୋକ ସଂସ୍କୃତିର ଶବ୍ଦ। ହଁ, ଇଏ ବାଦ୍ୟ ବାଜିଲେ ଗୋଡ଼ ମନକୁ ଉଠିବ, ଏଥିରେ ସନ୍ଦେହ ନାହିଁ। କାରଣ ସେ ବାଦ୍ୟ ଗୁଡ଼ିକ ବୀର ବାଦ୍ୟ, ସେଥିପାଇଁ ଜେଗା ଆଖଡ଼ାରେ ୟାକୁ ପ୍ରଶିକ୍ଷିତ ନେଲା ପରେ ଏସବୁ ହେଉଛନ୍ତି ବନ୍ଧେଇବାକୁ ପଡ଼େ। ଏତତ ବ୍ୟତୀତ ଛଡ଼ି ଖେଳ ମଧ୍ୟ ଅଛି, ସଠରା ଇଏ ସବୁ ମଧ୍ୟ ରହିଛି। ତେଣୁ ଅନେକ ପ୍ରକାରର ୟା ସହିତ ନାଗା ବେଶ। ନାଗା ବେଶ ହେଉଛନ୍ତି କ'ଣ? ଏ ଯେଉଁ ନୃତ୍ୟଟି କରାଯାଉଛି ନାଗା ନୃତ୍ୟ, ଏ ବେଶର ପରିପାଟୀ ବଡ଼ ଆକର୍ଷଣୀୟ କଥା। କାରଣ ଦେହରେ ରାମରଜ ତିଳକ, ପିନ୍ଧା ବସ୍ତ୍ର ପାଟ କାଛେଣି ଉତ୍ତରୀୟ, ମୁଖରେ ମୋଟା ଓଷଦିଆ ହେଉଛନ୍ତି ନିଶ ଦାଢ଼ି। କାରଣ ଇଏ ଗୁଡ଼ିକ ମଧ୍ୟ ହେଉଛି ସ୍ୱତନ୍ତ୍ର କାରିଗରଙ୍କ ଦ୍ୱାରା ପ୍ରସ୍ତୁତି ହେଇଥାଏ ପ୍ରତ୍ୟେକ। କାରଣ ଯେତେ ଗୁଡ଼ିଏ ହେଉଛନ୍ତି ଆମର ଲୋକନୃତ୍ୟ ରହିଛି, ପାରମ୍ପରିକ ବ୍ୟବସ୍ଥା ରହିଛି, ଏଗୁଡ଼ିକ ମନ ଇଚ୍ଛା କିଛି କରିହେବ ନାହିଁ। ତେଣୁ ପିନ୍ଧା ବସ୍ତ୍ର ଯାହାକି ପାଟ କାଛେଣି ଉତ୍ତରୀୟ, ମୁଖରେ ମୋଟା ଓସାରିଆ ନିଶ ଦାଢ଼ି, କପାଳରେ ସିନ୍ଦୁର କଲି, ମୁଣ୍ଡରେ ଶିରସ୍ତ୍ରାଣ ଏବଂ ନାଗା ଯେଉଁ ମୁଣ୍ଡରେ ଉପରେ ଜଟା ବଙ୍କା ହୋଇଥିବା ଉପରକୁ ଯେଉଁ ହାଣ୍ଡିଆ ଦିଆଯାଏ, ତାର ନାଁ ହେଉଛି ହାଣ୍ଡିଆ। ଏବଂ ତା ଅନ୍ୟମାନେ ତାକୁ କେହି କେହି ମଧ୍ୟ ନାଗା ଚୂଳ ବୋଲି କହିଥାନ୍ତି ଏବଂ ଶିରସ୍ତ୍ରାଣ ନାମକରଣ ହୋଇଥିବାର ଜଣାଯାଏ। ହାଣ୍ଡିଆ କହିଲେ ନାଗା ମୁଣ୍ଡର ପାଗ।
ଏବଂ ତା ଉପରେ ଏକ ଚୂଳ ମଧ୍ୟ ଥାଏ। ସେ ଚୂଳରେ ସୋଲର ଫୁଲ, ଚନ୍ଦ୍ରହାର, ବେଙ୍ଗପାଟିଆ ମାଳ, ପାଉଁଜି, ବାଘ ନଖରେ ପାଗକୁ ସଜ୍ଜିତ କରାଯାଏ ଏବଂ ଗଳାରେ କଠା, ସୁନା ପୋହଳା ମିଶା ମାଳି ଏବଂ ମଝିରେ ବାଘ ନଖଟିଏ ଥାଏ କିମ୍ବା ରୁଦ୍ରାକ୍ଷ ମାଳି। କାନ୍ଧରେ ଧନୁ, ଯାହାକୁ ଢେଣୁ ବୋଲି ଆମେ କହୁଛେ, ନାଗା ତାଟି। କାନ୍ଧରେ ବାଘ ଛାଲର ହୁଦା, ଏରା ପକ୍ଷୀର ପର ଏବଂ ହାତର କହୁଣୀ ଠାରୁ ପାଟକନାରେ ଲମ୍ବ ଓରମାଳ, ଅନ୍ୟପଟେ କଚଟି ଯାଏ ମୋଟା ଓସାରିଆ ବାହୁଟି। ଏସବୁ ହେଉଛନ୍ତି ନାଗାର ସଜ ବିଶେଷ। କାରଣ ଏଇସବୁ ସଜକୁ ଜଣେ ପରିଧାନ କରି ନାଗା ବେଶରେ ସେ ସୁସଜ୍ଜିତ ହୋଇଥାନ୍ତି। ତେଣୁ କୁହାଯାଇଛି, ଯେବେ ସମରେ ଯିବୁ ଦୋହା ବାହୁଟି ନେବୁ, ଆଉ କଟି ଢାଲେ ନାଭି ଚକ୍ରକୁ ଛେକିବୁ ଛେକିଣ ଭାଲେ କଟି ଢାଲ ଗୋ। ଏସବୁ ହେଉଛନ୍ତି ପୂର୍ବ କାଳିଆ ଗୀତ। କାରଣ ବିଭିନ୍ନ ପ୍ରକାରର ଯେଉଁ ପୂର୍ବ କାଳରେ ଗୀତ ଥିଲା, ତାକୁ ମଧ୍ୟ ନା କଥା ଭିତରେ ନଥା ଥିଲା ଭଳି ସେ ଗୀତ ମଧ୍ୟ ସେଇଆ। ନାଗାରେ ଅସ୍ତ୍ରଶସ୍ତ୍ର ମଧ୍ୟ ବହୁତ ପ୍ରକାରର ଅଛି। ବିଶେଷ ଭାବରେ ନାଗା ଯେଉଁମାନେ ହେଉଛନ୍ତି ବନ୍ଧେଇଥାନ୍ତି, 22 ପ୍ରକାରର ଅସ୍ତ୍ର ନାଗାରେ ଲାଗିଥାଏ। କାରଣ ତରବାରୀ, ବାଙ୍କ ଛୁରୀ, ରଞ୍ଜନ ଦାନି, ଠୁଙ୍ଗା, ଠୁଙ୍କା ବୋଲି କୁହାଯାଏ, ଏବଂ ହାତ ଢାଲ, ପିଠି ଢାଲ, ବାଡ଼ି, ଧନୁଶର, ଚକ୍ର, ତ୍ରିଶୂଳ, ବଲି, କଟାରୀ ଏବଂ ତୋଡ଼ଦାର ବନ୍ଧୁକ, ନଳି, ସିଙ୍ଗଡ଼ା, ପେଟି ଢାଲ, କୁନ୍ତ, ଧନୁ ଏବଂ ତେଣ୍ଟା, ଛୁରୀ, ବର୍ଚ୍ଛା, ଗଡ଼ା। ଏଇଭଳି ଭାବରେ ଅସ୍ତ୍ରଶସ୍ତ୍ର ବିଶେଷ କହିଲେ ନାଗାରେ 22 ପ୍ରକାରର। ସାଇଜାତରେ ମେଢ଼ ପରମ୍ପରା। ମେଢ଼ ପରମ୍ପରା ସେ କ୍ଷେତ୍ରରେ ପାରମ୍ପରିକ ନୃତ୍ୟ, ସେ କ୍ଷେତ୍ରରେ ନିଜସ୍ୱ କଳାତ୍ମକ ପରିପ୍ରକାଶ ଆଦି ନୃତ୍ୟ ଓଡ଼ିଶାର ପାରମ୍ପରିକ ନୃତ୍ୟ ଭାବରେ ପୃଥିବୀରେ ପରିଚିତ। ଏହି ନୃତ୍ୟର ଐତିହ୍ୟ ସମ୍ବନ୍ଧରେ କୁହାଯାଏ, ଓଡ଼ିଶାର ପାଇକ ବୀରମାନେ ସେମାନଙ୍କର ରଣକୌଶଳ ସାମିଲ କରିବା ମୁଖା ସମରକଳାର ଏହା ବିକଶିତ ରୂପରେଖ। ତେଣୁ ପାଇକ ବାହିନୀର ଗୋଟିଏ ଗୋଷ୍ଠୀ ପଶୁପକ୍ଷୀମାନଙ୍କର ମୁଖ, ପକ୍ଷୀର ପର ଏବଂ ବିଭିନ୍ନ ପଶୁପକ୍ଷୀମାନଙ୍କର ରଙ୍ଗ ଅନୁକରଣରେ ହାତ ତିଆରି ରଙ୍ଗ ଲୁଚାଇ ଛପି ଶତ୍ରୁମାନଙ୍କୁ ଆକ୍ରମଣ କରୁଥିଲେ। ତେଣୁ ଇତିହାସରୁ ଜଣାଯାଏ, ସମ୍ରାଟ ମତ୍ତଭାନୁଦେବ ଯୁଦ୍ଧ ବିଜୟ ଯାଇ କୃଷ୍ଣା ନଦୀ କୂଳରେ ଶିବିର ପକାଇଥିବା ସମୟରେ ତାମିଲ ଅଧିବାସୀ କେତେକ ବିଭିନ୍ନ ରୂପରଙ୍ଗରେ ମୁଖା ପିନ୍ଧି ଆକ୍ରମଣ ଭୟ ଦେଖାଇଥିଲେ। ଏଥିରୁ ଜଣାଯାଏ, ମତ୍ତଭାନୁଦେବ ବୋଧହୁଏ ଏହି ଘଟଣା ପରେ ଓଡ୍ର ପାଇକ ବାହିନୀରେ ମୁଖା ସମର କଳାକୁ ପ୍ରଦର୍ଶନ କରାଇଛନ୍ତି ଏବଂ 1435 ମସିହାରେ ମୁଖା ସମର କଳାକୁ ଯାହାକି ଲୋକପ୍ରିୟ କରାଇବା ଉଦ୍ଦେଶ୍ୟରେ ମୁଖା ନୃତ୍ୟରେ ପରିଣତ କରାଇଥିଲେ। ଯେଉଁମାନେ ଆଶଙ୍କା କରନ୍ତି ଯେ ଶାବରତନ୍ତ୍ରର କାଳିସୀ ପରମ୍ପରାରୁ ମେଢ଼ ନୃତ୍ୟ ବିକାଶ ଲାଭ କରିଛି ବୋଲି, ତାହା ଅନୁମାନ ମାତ୍ର। କାରଣ କାଳିସୀ ପରମ୍ପରାର ଏକ ନୃତ୍ୟ ମଧ୍ୟ ପରମ୍ପରା ନୁହେଁ। ମେଢ଼ ନୃତ୍ୟର ଯଦି ରୂପରେଖକୁ ଦେଖିବା, ତାହେଲେ ସେ କ୍ଷେତ୍ରରେ ମେଢ଼ ନୃତ୍ୟ ମଧ୍ୟ ଦୁଇ ଭାଗରେ ବିଭକ୍ତ, ଗୋଟିଏ ମୁଖାଯୁକ୍ତ, ଗୋଟେ ମୁଖାହୀନ। ତେଣୁ ମେଢ଼ ନୃତ୍ୟ ସମ୍ପୂର୍ଣ୍ଣ ମାଧୁର୍ଯ୍ୟ ନୃତ୍ୟ। ପୁରୁଷଟିଏ ସ୍ତ୍ରୀ ବେଶ ହେଇ ମୁହଁରେ ଦେବୀଙ୍କର ମୁଖା ସ୍ଥଳ ବିଶେଷରେ 2 ହାତ 18 ହାତ ପର୍ଯ୍ୟନ୍ତ ଲଗାଇ, ପାଦରେ ଅଳତା, କାଚ, ବଟଫଳ, ଦେହରେ ପାଟଶାଢ଼ୀ, ସମ୍ପୂର୍ଣ୍ଣ ଶାକ୍ତ ପରମ୍ପରାରେ ନୃତ୍ୟରତ ଥାଏ। ତେଣୁ ୟାକୁ ମେଢ଼ ପରମ୍ପରା କୁହାଯାଏ। ବଙ୍ଗଳା ସଂସ୍କୃତିର ହେଉଛନ୍ତି ବିଶେଷ ଭାବରେ ମଧ୍ୟ ମୃଣ୍ମୟୀ ପ୍ରତିମାର ଯେତେବେଳେ ଉପାସନା ଆରମ୍ଭ ହେଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଉଡ୍ର ଲୋକକଳାରେ ମଧ୍ୟ ହେଉଛନ୍ତି ମୃଣ୍ମୟୀ ପ୍ରତିମା ପୂଜା ଅର୍ଚ୍ଚନା ଆସିଲା। ତେଣୁ ମେଢ଼ ବନ୍ଧାଇବା ପାଇଁ ଯେଉଁ ନିୟମ ରହିଛି, ପୁରୀ ସାହିଯାତରେ ମେଢ଼ ବନ୍ଧାଇବା ପାଇଁ ଅନେକ ନିୟମ ରହିଛି। ତେଣୁ ସାହିଯାତର 2 ମାସ ପୂର୍ବରୁ ମେଢ଼ ବନ୍ଧାଇବା ପାଇଁ ନିର୍ଦ୍ଦିଷ୍ଟ ହୋଇଥିବା ଯୁବକ କଠୋର ବ୍ରହ୍ମଚର୍ଯ୍ୟ ନିୟମ ପାଳନ କରିବେ। ପ୍ରତିଦିନ ଜାଗା ଘରେ ମହଣେ ଓଜନର ଭାର ବହନ କରି ବାଦ୍ୟର ତାଳ ଲୟରେ ନୃତ୍ୟ ଅଭ୍ୟାସ କରିବେ। କେତେକ ସ୍ଥଳରେ ଉଷୁନା ଭକ୍ଷଣ ନ କରି ନିଷ୍ଠାର ସହ ଖାଦ୍ୟ ଗ୍ରହଣ କରିବେ।
ମେଢ଼ ବାନ୍ଧିବା ଦିନ କୌଣସି ଆମିଷ ଆଦି ଦ୍ରବ୍ୟ ଭକ୍ଷଣ କରନ୍ତି ନାହିଁ। ମେଢ଼ ବାନ୍ଧି ସାରିବା ପରେ ଟାହିଆର ଅଗ୍ରଭାଗରେ ସାଇ ଠାକୁରାଣୀଙ୍କର ପୂଜା ଫୁଲ ଦୁବ ବାନ୍ଧିବା ପରେ ଠାକୁରାଣୀଙ୍କ ପାଖରେ ନୃତ୍ୟ ଆରମ୍ଭ ହେଇଥାଏ। ତେଣୁ ଇଏ ହେଉଛନ୍ତି ମେଢ଼ ପରମ୍ପରାର ବ୍ୟବସ୍ଥା। ମେଢ଼ କହିଲେ 18 ଭୁଜ ମେଢ଼ ଯାହାକି ରହିଛି, ମହାଦେବ ମେଢ଼ 4 ଭୁଜ, ନୃସିଂହ ମେଢ଼ 6 ଭୁଜ, କାଳୀ ମେଢ଼ 8 ଭୁଜ, ପାର୍ବତୀ ମେଢ଼ 10 ଭୁଜ ଏବଂ ସ୍ୱତନ୍ତ୍ର ଭାବରେ ଆହୁରି ମଧ୍ୟ ଦୁର୍ଗା ମେଢ଼, ଷଡ଼ଭୁଜା ମେଢ଼, ପାର୍ବତୀ ମେଢ଼, କାର୍ତ୍ତିକ ମେଢ଼, ଦଶାବତାର ମେଢ଼, ହରିହର ମେଢ଼, ଅନେକ ପ୍ରକାରର। କାରଣ କେତେ କେଉଁଠି 10 ଭୁଜ, କେଉଁଠି 12 ଭୁଜ, କେଉଁଠି 14 ଭୁଜ, ଏମିତି ମଧ୍ୟ ହେଉଛନ୍ତି କରାଯାଇପାରେ। ଭଗବତୀର ବିଭିନ୍ନ ସମୟରେ ବିଭିନ୍ନ ଭୁଜ ସିଏ ଦେଖେଇଛନ୍ତି। ବିଶେଷ ଭାବରେ ପୁରୀ ସାହିଯାତରେ ଆମର 10 ଭୁଜା ଦୁର୍ଗାଙ୍କର ମେଢ଼ ଦେଖାଯାଇଥାଏ। 18 ଭୁଜାଙ୍କର ମଧ୍ୟ ମେଢ଼ ରହିଛି। ମହାଦେବ ମେଢ଼ 18 ରହିଛି ଏବଂ 18 ଭୁଜା ମେଢ଼, ପାର୍ବତୀ ମେଢ଼, ମଙ୍ଗଳା ମେଢ଼, ଅର୍ଦ୍ଧନାରୀଶ୍ୱର ମେଢ଼, କୃଷ୍ଣକାଳୀ ମେଢ଼ ଏବଂ ହେଉଛନ୍ତି ତାଣ୍ଡବ ନୃତ୍ୟ ମେଢ଼। ଏତତ ବ୍ୟତୀତ ଦୁର୍ଗା ମେଢ଼ର ନୃତ୍ୟ ଭୁବନ ମୋହିନୀ ନୃତ୍ୟ, ଗଣେଶ ମେଢ଼ର ଗଣ ନୃତ୍ୟ, କାଳୀ ମେଢ଼ରେ କରାଳ ନୃତ୍ୟ, ନୃସିଂହ ମେଢ଼ରେ ଉଗ୍ର ନୃତ୍ୟ। କାରଣ ପ୍ରତ୍ୟେକ ମେଢ଼ମାନଙ୍କର ମଧ୍ୟ ନୃତ୍ୟ ଭଙ୍ଗୀ ହେଉଛି ଅଲଗା। ଷଡ଼ଭୁଜା ମେଢ଼, ଗଣେଶ ମେଢ଼, ଦୁର୍ଗା ମେଢ଼, ପାର୍ବତୀ ମେଢ଼। ପାର୍ବତୀ ମେଢ଼ଟି ଗୋଟେ ଅଛି ଚତୁର୍ଭୁଜା ମେଢ଼। ଆପଣମାନେ ଦେଖିବେ, ଏଠି ଆମେ ଗୋଟିଏ ମେଢ଼ ଦେଖୁଛେ। ଇଏ ହେଉଛନ୍ତି ବୋଧେ ମୁଁ ଭାବୁଛି ଇଏ ମେଢ଼ ଯେଉଁ ବାହାରିଲା, ଇଏ ତ ସ୍ୱତନ୍ତ୍ର ଭାବରେ ସପ୍ତ ଷଡ଼ଶିରା କି ସପ୍ତଶିରା ହେବେ, ପଞ୍ଚଶିରା, 3 2 6, ସପ୍ତ ଷଷ୍ଠ ଶିରା, 6ଟି ମୁଣ୍ଡ, ଗୋଟେ ପଟେ 3ଟି ଆଉ ଗୋଟେ ପଟେ 2ଟି ମୁଣ୍ଡ, ତେଣୁ ମଝିରେ ଗୋଟିଏ। ଏଇଭଳି ଭାବରେ ଷଡ଼ାନନ ୟାଙ୍କୁ କୁହାଯାଏ। ଷଡ଼ାନନ କହିଲେ କାର୍ତ୍ତିକେୟଙ୍କୁ ବୁଝାଯିବ। ତେଣୁ କାର୍ତ୍ତିକେୟ, ତେଣୁ ଯେହେତୁ ବିଶେଷ ଭାବରେ ଭଗବାନ ଶ୍ରୀ ଶ୍ରୀ କାର୍ତ୍ତିକେୟଙ୍କର ମଧ୍ୟ, ଇଏ କାର୍ତ୍ତିକେୟ ହେଉଛନ୍ତି ସେନାପତି, ତେଣୁ କାର୍ତ୍ତିକେୟଙ୍କୁ ଆମେ ଷଡ଼ାନନ ବୋଲି କହୁଛେ। ସେ ଦୃଷ୍ଟିରୁ ଭଗବାନଙ୍କର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଯାହାକି ଆଜି ମଧ୍ୟ କାର୍ତ୍ତିକେୟ ମେଢ଼ର ଗୋଟେ ସ୍ୱତନ୍ତ୍ରତା ରହିଛି। ତେଣୁ ବିଶେଷତଃ ଅନେକ ମେଢ଼, ଅନେକ ପରମ୍ପରା, ଅନେକ ହେଉଛନ୍ତି ବ୍ୟବସ୍ଥା, ଇଏ ସବୁ ଶ୍ରୀକ୍ଷେତ୍ରର ପରମ୍ପରାକୁ ନେଇ ଅଛି। ତେଣୁ ଆମେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ନିଜକୁ ସମର୍ପିତ କରି ସୁନ୍ଦର ଭାବରେ ଏ ପରମ୍ପରାଗତ କଥାକୁ ଆଗକୁ ମଧ୍ୟ ଆମର ନେବା, ଏଥିରେ ସନ୍ଦେହ ନାହିଁ। ତେଣୁ ଆଜି କାର୍ତ୍ତିକେୟ ମେଢ଼ ଆମେ ଦେଖୁଛେ ସମ୍ମୁଖ ଭାଗରେ, ଯିଏକି ସେନାପତି, ସେନା ଆମର ସେନାପତିମାନଙ୍କ ମଧ୍ୟରେ କାର୍ତ୍ତିକେୟଙ୍କୁ ଅଗ୍ରାଧିକାର ଦିଆଯାଏ। କାରଣ ପାର୍ବତୀ ମେଢ଼, କାର୍ତ୍ତିକ ମେଢ଼ ଆଉ ହେଉଛନ୍ତି ଯାହାକି ଶିବଙ୍କର ମେଢ଼, ମହାଦେବ ମେଢ଼ ବୋଲି କୁହାଯାଏ। ଇଏ ତାଙ୍କର ପରିବାର ଗଣେଶ ଇତ୍ୟାଦି। ଇଏ ସାଇଜାତରେ ଏମାନଙ୍କର ହେଉଛନ୍ତି ଗୋଟେ ସ୍ୱତନ୍ତ୍ର ପରମ୍ପରା ରହିଛି। ତେଣୁ ସାଇଜାତ ଆପଣ ଦେଖୁଛନ୍ତି କାର୍ତ୍ତିକେୟ ସ୍ୱତନ୍ତ୍ର ଭାବରେ ଧନୁର୍ବାଣ, ଗୋଟିଏ ତୀର ଧନୁକୁ ଧରି ସ୍ୱତନ୍ତ୍ର ଭାବରେ ବୀର ଦର୍ପରେ ସେ ହେଉଛନ୍ତି ନୃତ୍ୟ କରିବା ଆରମ୍ଭ କଲେଣି। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଯାହାଙ୍କର ହେଉଛନ୍ତି ଏ କ୍ଷେତ୍ରକୁ ବର୍ଣ୍ଣନା କରିବା ପାଇଁ କୌଣସି ଭାଷା ହିଁ ନାହିଁ। ବିଶେଷ ଭାବରେ ଦେଖିବାକୁ ଗଲେ ପ୍ରଭୁଙ୍କର ଏ କ୍ଷେତ୍ର ହେଉଛି ଏଇଥିପାଇଁ ମହାନ କ୍ଷେତ୍ର। ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତି ଦାରବ ତନୁ ଶ୍ରୀ ମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ମନୁଷ୍ୟ ଲୀଳା କରୁଛନ୍ତି ଠାକୁର, ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ର ହେଉଛି ସ୍ୱତନ୍ତ୍ର କ୍ଷେତ୍ର। ଏତତ ବ୍ୟତୀତ ଆଜି ପଟା ଖେଳ ମଧ୍ୟ ଆରମ୍ଭ ହୋଇଯାଇଛି। କାରଣ କାର୍ତ୍ତିକେୟ ଟିକେ ନାଚିକିରି ଗଲା ପରେ ଇଏ ପଟା ଖେଳର ଦୃଶ୍ୟ ଦେଖାଗଲାଣି। ତେଣୁ ଅସୁରର ମୁଖାଟିଏ ଅଛି, ସେ ଅସୁର ମୁଖା ଦେଇ ସମସ୍ତେ ସେଠି ହେଉଛନ୍ତି ଅସୁର ମୁଖା ଆଗରେ ଛିଡ଼ା ହେଇଛନ୍ତି। ପଟା ଖେଳର ଆରମ୍ଭ ଏବଂ କୁଣ୍ଢେଇ ବେଣ୍ଟ ସାହିର ଜାତର ଗୋଟେ ଅପୂର୍ବ ଧାରା। ନିଶ୍ଚିତ ଭାବରେ ଆପଣମାନେ ଆମର ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏ ରାତ୍ରର ଯାହାକି ଭବ୍ୟ କାର୍ଯ୍ୟକ୍ରମକୁ ସ୍ୱତନ୍ତ୍ର ଦେଖୁଛନ୍ତି ଏବଂ ବୀରବାଦ୍ୟ ମଧ୍ୟ ବାଜୁଛି। ନିଶାଣ ଆଗରେ ନିଶ୍ଚିତ ଯିବ। ଏ ନିଶାଣ ବୀରବାଦ୍ୟର ତାଳେ ତାଳେ ଏ ସାଇଜାତର ପରମ୍ପରା ଆବାହମାନ କାଳରୁ ରହିଆସିଛି, ଯାହାକୁ ବାସ୍ତବ ହେଉଛି ଆମେ କ'ଣ ଇଏ ପରମ୍ପରା ଏଇଭଳି ଭାବରେ ପୂର୍ବରୁ ଥିଲା, ବର୍ତ୍ତମାନ ରହିଛି, ଆଗକୁ ମଧ୍ୟ ରହିଥିବ। ଏବଂ ଆମ ସହିତ ଆଜି ମଧ୍ୟ ଆମର ସହଯୋଗୀ ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ, ସେ ମଧ୍ୟ ମୋ ପାଖରେ ଉପସ୍ଥିତ ଅଛନ୍ତି। କାରଣ ସେ ପାଖରେ ସେ ଧନୁରେ ଗୁଣ ଦେଇ ଯିଏକି କାର୍ତ୍ତିକେୟ ମଧ୍ୟ ଟଙ୍କାର କରିବା ଆରମ୍ଭ କଲେଣି। ତେଣୁ ସେନାପତିମାନଙ୍କ ମଧ୍ୟରେ ଯିଏ ଅଗ୍ରଜ କାର୍ତ୍ତିକେୟ, ତାଙ୍କର ପରାକ୍ରମକୁ ତ ଆମେ କେବେ ହେଲେ କହିପାରିବା ନାହିଁ। ତେଣୁ ଯାହା ହେଉ, ଏଇ କଥା, ଏ ସାଇଜାତର ଧାରା, ଇଏ ମଳା ମୌଜର କଥା, ଇଏ ଗୋଟେ ଆନନ୍ଦଦାୟକ ବ୍ୟବସ୍ଥା, ନିଶ୍ଚିତ ଏଥିରେ ସନ୍ଦେହ ନାହିଁ। ବିଳମ୍ବିତ ରାତ୍ର ହେଲେ ମଧ୍ୟ ଆମର ବିଶ୍ୱାସ ରହିଛି ଆଉ ଆପଣମାନେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରରୁ ସାଇଜାତର ଏ କଥାକୁ ଶ୍ରବଣ କରୁଛନ୍ତି। ଆଉ ଆମର ସହଯୋଗୀ ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ ସେ ସୁନ୍ଦର ଭାବରେ ଆଜି ସୀତା ଚୋରି ଏବଂ ମାୟା ମୃଗ ପ୍ରସ୍ତାବର କଥା ରହିଛି। ଶ୍ରୀମନ୍ଦିର ପରମ୍ପରା ଅନୁସାରେ ଏପଟେ ପଟା ଖେଳ ଆରମ୍ଭ ହୋଇଗଲାଣି, ବିଭିନ୍ନ ପ୍ରକାର ତରବାରୀ ବୁଲେଇ ଯାହାକି ମେଳ ମଧ୍ୟ ବାହାରି ସାରିଲାଣି। ତେଣୁ ଏ କଥାର ଧାରାକୁ ଆଉ ମୁଁ ତାଙ୍କୁ ଅନୁରୋଧ କରିବି, ସୁନ୍ଦର ଭାବରେ ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।